ଓଡ଼ିଶାରେ ମୋହନ ସରକାର ଆଜିଠୁ ଆରମ୍ଭ ହୋଇଛି। ମୋହନ ସରକାର, ଆମେ ଲଗାତାର ଭାବରେ ସେହି ଚିତ୍ର ଆପଣଙ୍କ ପାଖରେ ପହଞ୍ଚୁଛୁ। ଲୋକସେବା ଭବନରେ ବର୍ତ୍ତମାନ ସମୟରେ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କର ଅପେକ୍ଷା ରହୁଛି ଯେ କ୍ୟାବିନେଟ ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଇଛି, ଯାହାର ବ୍ରିଫ୍ ବର୍ତ୍ତମାନ ସମୟରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ କରିବେ, ସେ ଅପେକ୍ଷା ସମସ୍ତଙ୍କର ରହିଛି। କିନ୍ତୁ ଆଜି ଜନତା ମଇଦାନରେ ଭବ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ଗୃହମନ୍ତ୍ରୀ ଅମିତ ଶାହ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ଉପସ୍ଥିତିରେ ହିଁ ଆଜି ମୋହନ ମାଝୀ ଶପଥ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ। ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ଦେଖିଛି, କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଦେଖିଛନ୍ତି ଆଜି ଓଡ଼ିଶାବାସୀ ଦୁଇ ଉପମୁଖ୍ୟମନ୍ତ୍ରୀ ଭାବରେ। କିନ୍ତୁ ତା ସହିତ ଇଏ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଇପାରେ, କାହିଁକି ୱାର୍କ ମୋଡ୍ ଆରମ୍ଭ ହୋଇଯାଇଛି, ଇଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଅତିଥି ସାମିଲ ହୋଇ ସାରିଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଏବଂ ତାଙ୍କ ପାଖରେ ରହିଛନ୍ତି ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ମୋହନ ଯୁଗ ଆଜିଠୁ ଆରମ୍ଭ, ଅର୍ଥାତ୍ ମୋହନ ସରକାର ଆଜିଠୁ ଓଡ଼ିଶାରେ ଓଡ଼ିଶାବାସୀ ଦେଖିବା ପାଇଁ ଯାଉଛନ୍ତି। ପ୍ରକୃତରେ କ'ଣ ଆଲୋଚନା ହୋଇପାରେ? କାରଣ କିଛି ସମୟ ପୂର୍ବରୁ ଲୋକସେବା ଭବନର ଯେଉଁ ଚିତ୍ର ରହିଥିଲା, କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, କେଉଁ ବିଭାଗ ବା କେଉଁ ପ୍ରସଙ୍ଗରେ ଚର୍ଚ୍ଚା ହୋଇପାରେ ବୋଲି ଆପଣ ଆକଳନ କରୁଛନ୍ତି?
ଅୟମାରମ୍ଭ ଶୁଭମ ଭବତୁ।
ଓକେ।
ଆଜି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପ୍ରମାଣିତ କରିଦେଲେ ସେ ମାଟିର ମୁଖ୍ୟମନ୍ତ୍ରୀ, ସେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। ସେ ଯେତେବେଳେ ବିଭିନ୍ନ ଷ୍ଟାଚୁରେ ମାଲ୍ୟାର୍ପଣ କରୁଥିଲେ, ପୁଷ୍ପମାଲ୍ୟାର୍ପଣ କରୁଥିଲେ, ଯେଉଁମାନେ ଆମର ରାଜ୍ୟର ରାଷ୍ଟ୍ରର ପୁରୁଷ, ଯେଉଁମାନେ ଆମର ଥାତି, ଯେଉଁମାନେ ଆମର ଅସ୍ମିତା, ସେତେବେଳେ ସେ ଦେଖିଲେ ଗୋଟେ OSRTCର ଲୋକ ଠିଆ ହେଇଛି, ତା ପାଖକୁ ଚାଲିଯିବା, ବାଣୀ ବିହାରରେ ଗୋଟେ ଛୋଟ ପିଲାକୁ ଉଠେଇ ନେବା, ବସ୍ତିକୁ ଯାଇକି ତାଙ୍କ ଘରେ ବସିବା ଏବଂ ତାଙ୍କରି ଭାଷାରେ, ସାନ୍ତାଳୀ ଭାଷାରେ କଥାବାର୍ତ୍ତା କରିବା, ସାନ୍ତାଳୀ ସଂସ୍କୃତିକୁ ଠେଲି ନ ଦେଇ ତାକୁ ଗୁରୁତ୍ୱ ଦେବା, ଏସବୁରୁ ଜଣାପଡ଼ୁଛି ଯେ ଗୋଟେ
ସନ୍ଦେଶ ନୂଆ ମୁଖ୍ୟମନ୍ତ୍ରୀ ଲୋକଙ୍କର।
ପିପୁଲ୍ସ ମ୍ୟାଣ୍ଡେଟ୍ ପାଇଲା ପରେ ଏ ଗୋଟେ ମାଟିର ମୁଖ୍ୟମନ୍ତ୍ରୀ, ଏ ଗୋଟେ ଭିନ୍ନ ଧରଣର ମୁଖ୍ୟମନ୍ତ୍ରୀ ହେବେ, ଏହା ମର୍ଣ୍ଣିଂ ସୋଜ୍ ଦି ଡେ ଆଜି ତାଙ୍କ ଆକ୍ଟିଭିଟିରୁ ଜଣାପଡ଼ୁଛି। ତା ଛଡ଼ା ଆଜି ଆମେ ଯେଉଁ ଦୃଶ୍ୟ ଦେଖିଲେ ଲୋକସେବା ଭବନର, ଯେଉଁମାନେ ମନ୍ତ୍ରୀ ଥିଲେ ବିଜେଡ଼ି ସରକାରରେ, ବିଧାୟକ ଥିଲେ, ଏବଂ ଯେଉଁମାନେ ସେମାନଙ୍କୁ ମୋର କେବଳ ଏଠି ଗୋଟେ ପ୍ରଶ୍ନ, ଆଜି ସାମ୍ବାଦିକମାନେ ଯେଉଁଭଳି ମୁକ୍ତ ଭାବରେ, କାରଣ ଆମର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ executive, legislative, judiciary, press, nowhere it is mention, but under article 19(1)(a) press ହେଉଛି ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ର ଗୋଟେ ସ୍ତମ୍ଭ। So they have allowed press freely to the secretariat today. ଏଇଟା ଏମାନେ ଯେଉଁମାନେ ମନ୍ତ୍ରୀ ଆଉ ବିଧାୟକ ଥିଲେ ଗତ ସରକାର, ସେମାନେ ଦେଖନ୍ତୁ ଆଉ ବୁଝନ୍ତୁ କ'ଣ ପାଇଁ ଲୋକମାନେ ଫୋପାଡ଼ି ଦିଅନ୍ତି, ତାରୁ ଶିକ୍ଷା ଲାଭ କରନ୍ତୁ। ଆଉ ଗୋଟେ କଥା ହେଉଛି ଯେ ଏ ସରକାର ପାଖରେ ତ ବହୁତ ଚ୍ୟାଲେଞ୍ଜ ରହିବ, ଚ୍ୟାଲେଞ୍ଜେସ୍ ରହିବ ଏବଂ ସୁଯୋଗ ବି ରହିବ। କେବଳ ଚ୍ୟାଲେଞ୍ଜେସ୍ କହିଲେ ହେବନି। ଗୋଟାଏ ସରକାର ପାଖରେ ଦୁଇଟା ଦିଗ, ଗୋଟାଏ ହେଉଛି ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିବ, ହଡଲ୍ସକୁ ଓଭରକମ୍ କରିବ, ରମ୍ବଲସ୍ ଯେତେ ଆସିବ ତାକୁ ମଜଲ କରିକି ପ୍ରୋସିଡ୍ କରିବ, ଲକ୍ଷ୍ୟରେ ପହଞ୍ଚିବ। କିନ୍ତୁ ଏଠି ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁ ସୁଯୋଗ ଅଛି, ଯେଉଁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ଯେ ଏ ଆମେ କରିବୁ ନା ମ୍ୟାନିଫେଷ୍ଟୋରେ, let them start working. ମୁଁ ଭାବୁଛି ଆଜି ପ୍ରଥମ ଥର
ତାର ଆରମ୍ଭ ଆଜିଠୁ ହେଇଯିବ ବୋଲି ଆପଣ ଆକଳନ କରୁଛନ୍ତି କି?
ମୁଁ ଗୋଟିଏ ମିନିଟ୍ କହୁଛି, ଏହାର ଆରମ୍ଭ ଆଜି ହେଇଛି। ଆଜି ଆମେ ଯେଉଁ ଦେଖିଲୁ କିଛି ଦିନ ଲାଷ୍ଟରେ ଆମେ ଦେଖିଛେ ଯେଉଁ ହେଉଥିଲା କ୍ୟାବିନେଟ୍ ମିଟିଂ, ପ୍ରେସ୍ ବ୍ରିଫିଂ ହେଉଥିଲା, ସେଇ ସିଷ୍ଟମ୍, ସେଇ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା ଅଛନ୍ତି, ସେଇ ଷ୍ଟାଫ୍ ଅଛନ୍ତି CM officer, ସେଇ ସେକ୍ରେଟାରିଏଟ୍ ଅଛି, ସେଇ ପ୍ରେସ୍ ଅଛି, ଚିତ୍ର ବଦଳି ଯାଇଛି ସମସ୍ତଙ୍କର। ଆଉ ଗୋଟେ କଥା ହେଉଛି, ମୁଁ ଭାବୁଛି ବୋଧହୁଏ କାରଣ ଆମେ ଜଣେ ବ୍ୟକ୍ତିଙ୍କୁ ପାର୍ଟିର ଦେଖୁଛୁ, ସେ ହେଉଛନ୍ତି ଗୋଲକ ମହାପାତ୍ର, ଯିଏକି ବହୁତ ଇମ୍ପୋର୍ଟାଣ୍ଟ। ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଲ୍ୟାର୍ପଣ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗଲେ ନବୀନ ବାବୁଙ୍କୁ ଇନଭାଇଟ୍ କରିବାକୁ ସେଠି, ଏବଂ ଆଜି ଯେଉଁ କ୍ୟାବିନେଟ୍ ମିଟିଂରେ ବି ଗୋଲକ ମହାପାତ୍ର, ଏଇଟା ସୂଚଉଛି ବୋଧହୁଏ ଦଳ ଭାରତୀୟ ଜନତା ପାର୍ଟି ତରଫରୁ ଗୋଲକ ମହାପାତ୍ର ତାଙ୍କ ସହିତ ରହିଛନ୍ତି, ଭଲ କଥା। କିନ୍ତୁ ଭାବୁଛୁ ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଇ ଦେଉଥିବେ ଯେ ଆମର ଏଇ କାମ କରିବାର ଅଛି, ଏଇ କାମ କର, ଏହା ନ କର। ବୋଧେ ଗୋଲକ ମହାପାତ୍ର ତାଙ୍କ ଦଳର ସାଧାରଣ ସମ୍ପାଦକ ଏବଂ ସେ ବୋଧେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ବୋଲି ଅନୁମାନ କରୁଛି ସାମ୍ବାଦିକ ଭାବରେ। ଭଲ କଥା, କାମ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମାର୍ଗଦର୍ଶନ।
ଓକେ, କ'ଣ ଚ୍ୟାଲେଞ୍ଜ ରହିବ? କାରଣ ଯେତେବେଳେ 24 ବର୍ଷ ହେଲାଣି ଗୋଟିଏ ସରକାରକୁ ଓଡ଼ିଶାବାସୀ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ବିଜେପି ପାଇଁ ଏକ୍ସପେରିମେଣ୍ଟ ଏକ୍ଜାମିନେସନ ବଦଳରେ ପରଫର୍ମାନ୍ସ ଅଧିକ ଗୁରୁତ୍ୱ ରଖୁଛି, ସେ ଦିଗକୁ ନେଇ ଚର୍ଚ୍ଚା କରିବା। କିନ୍ତୁ
ମୁଁ ଗୋଟେ ମିନିଟ୍ କହିବି, ମୋହନ ଚରଣ ମାଝୀ ସେ ନୂଆ ରାଜନୀତି କରୁନାହାନ୍ତି ଏବଂ ସେ ପିଏସିର ବି ଚେୟାରମ୍ୟାନ୍ ଥିଲେ, ଅପୋଜିସନ ଲିଡର ଭୂମିକା କରିଛନ୍ତି, ମୁଖ୍ୟ ସଚେତକ କରିଛନ୍ତି, ଆଗରୁ ବହୁତ ଥର ଏମଏଲଏ ହେଇଛନ୍ତି।
ନିହାତି,
କୋଉ ମନ୍ତ୍ରୀ କିଛି କରେ ନାହିଁ। A system is there to take care of. ଏମାନେ they will tailor the policy, policy ତିଆରି କରିଦେଲେ ପଲିସିକୁ ଇମ୍ପ୍ଲିମେଣ୍ଟେସନ୍ କରିବେ। ତାଙ୍କର ଯେଉଁ ଅଛନ୍ତି ସଚିବ, ସଚିବମାନେ ସେକ୍ରେଟାରୀ, ଇନ୍ଦ୍ର ବଦଳିବେ, ସଚିବ ବଦଳିବେ ନାହିଁ, ସଚି ରହିଲେ। ତେଣୁ ସେମାନେ ସେତେବେଳେ ଯେଉଁ ଇନ୍ଦ୍ର ଥିଲେ ତାଙ୍କ ଅନୁଯାୟୀ କାମ କରୁଥିଲେ, ଏବେ ଯେଉଁ ଇନ୍ଦ୍ର ଆଇଲେ ତାଙ୍କ ଅନୁଯାୟୀ କାମ କରିବେ। ତେଣୁ ମୁଁ ଗୋଟିଏ କଥା କହିବି, ମାନେ ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ। ଶ୍ରଦ୍ଧେୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସମସ୍ତ ମନ୍ତ୍ରିମଣ୍ଡଳକୁ ଶୁଭେଚ୍ଛା, ସମସ୍ତଙ୍କୁ ଶୁଭେଚ୍ଛା।
ଓକେ, ଶୁଭେଚ୍ଛା ସହିତ କାମ ଆରମ୍ଭ କରନ୍ତୁ ମୋହନ ସରକାର, ଇଏ ମଧ୍ୟ ଆମର ଶୁଭେଚ୍ଛା ରହିବ। କିନ୍ତୁ ସୁଦର୍ଶନ ବାବୁ, ଆପଣଙ୍କ ଠାରୁ ମଧ୍ୟ ଆଜିର ଦୃଶ୍ୟ ସହିତ ମୋହନ ସରକାରଙ୍କୁ ଆପଣ କିଭଳି ଭାବରେ ଦେଖୁଛନ୍ତି? 8 କ୍ୟାବିନେଟ, 5 ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ସମୟରେ ଲୋକସେବା ଭବନରେ କ୍ୟାବିନେଟ ମିଟିଂ ବି ଆରମ୍ଭ ହୋଇସାରିଛି।
ନାଇଁ, ଦେଖନ୍ତୁ, ଆଜି ଶପଥ ଗ୍ରହଣ ଉତ୍ସବରେ ଆମେ ସବୁ ଯୋଗ ଦେଇଥିଲୁ। ସେଇଠି ଯେଉଁ ଭବ୍ୟ ପରିବେଶ ଥିଲା, ଲୋକମାନଙ୍କର ନୂଆ ଉତ୍ସାହ ଥିଲା। ବିଜେପି ଦଳର ନେତା କର୍ମୀଙ୍କଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁମାନେ ସମାଜର ବିଭିନ୍ନ ସ୍ତରର ଲୋକ, ସାମ୍ବାଦିକ ଏବଂ ଧର୍ମଗୁରୁମାନେ ବି ଉପସ୍ଥିତ ଥିଲେ। ଆଉ ବିଶେଷ କରିକି ନିଜେ ପ୍ରଧାନମନ୍ତ୍ରୀ, ଭାରତର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀମାନେ, ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉପସ୍ଥିତ ଥିଲେ। ତାର ଶୋଭା ନିଶ୍ଚୟ ବଢ଼ିଥିଲା ଆଜି। ଆଉ ସମସ୍ତଙ୍କର ଗୋଟେ ନୂଆ ଉତ୍ସାହ, ଆଜିଠୁ ଆମେ ଗୋଟେ ନୂଆ ଯୁଗ।
ଏବଂ ସେ ଦୃଶ୍ୟ, ଯେଉଁ ଦୃଶ୍ୟ କଥା ଆପଣ ସୁଦର୍ଶନ ବାବୁ ଉଠେଇଲେ, ମୁଁ ସେ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବାକୁ ଚାହେଁ, କାରଣ ଇଏ ଗୋଟେ ବିରଳ ଦୃଶ୍ୟ ଥିଲା। ଆପଣ ଦେଖିଥିବେ ଯେତେବେଳେ ରାମ ମନ୍ଦିର ନିର୍ମାଣ କଥା ସାମ୍ନାକୁ ଆସିଲା, ସେତେବେଳେ ବିରୋଧୀମାନ କିଭଳି ଭାବରେ
सबको कॉन्फिडेंस में लेके अपोजिशन को भी हमने जो सामूहिक काम है, कौन आदमी का काम है, इसको कॉन्फिडेंस लेके सब विरोधी से बात करके भी हमने कॉन्फिडेंस में काम करेंगे। इसीलिए हमारा प्रयास जारी रहेगा। आज से शुरुआत है, ये जारी रहेगा।
विरोधी में भी 51 विधायक हैं, काफी स्ट्रांग विरोधी दल रहेगा, तो कैसा मुकाबला होगा या मिलजुल के चलेंगे?
डेमोक्रेसी में अपोजिशन स्ट्रांग होना चाहिए। डेमोक्रेसी हमारा सरकार अच्छा चलेगा, इसीलिए चलेगा कि अपोजिशन स्ट्रांग है, इसीलिए हमारा सरकार सही ढंग से चलेगा और सरकार अच्छा काम करेगा। विरोधी स्ट्रांग होने से गणतंत्र में ये गणतंत्र का स्ट्रेंथ है। डेमोक्रेसी का सबसे जो चमत्कार है, जब अपोजिशन स्ट्रांग होगा तो चमत्कार होगा।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଯେଉଁଭଳି ଭାବରେ ସେ କହିଛନ୍ତି ଯେ ବିରୋଧୀଙ୍କୁ ହାଲକା ଭାବରେ ଗ୍ରହଣ କରିହେବ ନାହିଁ, କାରଣ ଏଠି ମଧ୍ୟ ବିରୋଧୀ କିଛି କମ୍ ସଂଖ୍ୟାରେ ନାହାନ୍ତି। ବିଜେଡି ବିଜେପି ମିଶିବା ପରେ 65ରୁ ଉର୍ଦ୍ଧ୍ୱ ଏବଂ ଏଭଳି ସମୟରେ ସେମାନଙ୍କୁ ନେଇ କାର୍ଯ୍ୟ କରିବା ବିଜେପି ସରକାର ପାଇଁ ଏତେ ସହଜ ନୁହେଁ, ଚ୍ୟାଲେଞ୍ଜିଂ ନିଶ୍ଚିତ। କିନ୍ତୁ ସୁଦର୍ଶନ ବାବୁ, ସେଇ ଦିଗକୁ ଫେରିବା ପାଇଁ ଚାହିଁବୁ। ଆଜି ଗୋଟେ ଭବ୍ୟ ନଜାରା, ବିରଳ ଦୃଶ୍ୟ ଜନତା ମଇଦାନରେ ଦେଖିବାକୁ ମିଳିଲା। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ପହଞ୍ଚିବା ଏବଂ ସମସ୍ତ ବିଜେପିର ବରିଷ୍ଠ ନେତୃବୃନ୍ଦ ତାଙ୍କ ପାଖକୁ ଯିବା, ତାଙ୍କୁ ପାଛୋଟି ନେବା, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଇଏ ପ୍ରକୃତରେ କ'ଣ ସଂକେତ ଦେଉଥିଲା? ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଉଥିଲେ ଏବଂ କେବଳ ମଲ୍ଲିକାର୍ଜୁନ ଖଡ଼ଗେ ସେଠି ଉପସ୍ଥିତ ଥିଲେ, ନା ରାହୁଲ ଗାନ୍ଧୀ ନା ସୋନିଆ ଗାନ୍ଧୀ, କିନ୍ତୁ ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି। ଇଏ ନିହାତି ଭାବରେ ଡେମୋକ୍ରେସିର ଗୋଟେ ସୁନ୍ଦରତା ବୋଲି କହିପାରିବା ଏବଂ ଜାତୀୟ ଗଣମାଧ୍ୟମରେ ଇଏ ଚିତ୍ର ନିହାତି ଭାବରେ ଚର୍ଚ୍ଚାରେ ରହିବ।
ନାଇଁ, ନିଶ୍ଚୟ ଆପଣ ଯାହା କହିଲେ, this is the beauty of democracy. ଗଣତନ୍ତ୍ର ଏଥିରେ ହିଁ ଶକ୍ତିଶାଳୀ ହୁଏ। ଏଇ ମାଧ୍ୟମରେ ଆଜି ଆମେ ଯାହା ଦେଖିଲେ ଜନତା ମଇଦାନରେ, ପ୍ରଧାନମନ୍ତ୍ରୀ ଆଉ ବିଜେପିର ବରିଷ୍ଠ ନେତା, ଶୀର୍ଷ ନେତୃତ୍ୱ, ଭାରତବର୍ଷର ପ୍ରମୁଖ କ୍ୟାବିନେଟ୍ ମନ୍ତ୍ରୀମାନେ, ଅମିତ ଶାହ, ରାଜନାଥ ସିଂ, ନୀତିନ ଗଡ଼କରୀ ସବୁ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ସ୍ୱାଗତ କଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାଇକି ତାଙ୍କୁ ଇନଭାଇଟ୍ କରିବା, ତାଙ୍କ ସହିତ ଆଲୋଚନା କରିବା, ଅନେକ ଜିନିଷ ଦର୍ଶାଉଛି। ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଦେଖିବା ବିରୋଧୀ ଦଳର ସହଯୋଗ ନିଶ୍ଚୟ ରହିବ, because ନବୀନ ପଟ୍ଟନାୟକ ସେଇ ବିରୋଧୀ ଦଳ ବା ବିଜେଡିର ନେତୃତ୍ୱ ନେଉଛନ୍ତି ଏବଂ ବିରୋଧୀ ଦଳର ସମ୍ପୂର୍ଣ୍ଣ ସହଯୋଗରେ ସରକାର ଚାଲିବ। ଆଉ ସରକାର ଆମେ ଦେଖୁଛନ୍ତି ଅନେକ ନୂଆ ଚେହେରା କ୍ୟାବିନେଟରେ, ଯେଉଁ କ୍ୟାବିନେଟ ମନ୍ତ୍ରୀମାନେ ଆଜି ଶପଥ ଗ୍ରହଣ କଲେ, ତାଙ୍କର ନୂଆ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଆଉ ସେ ଆଗକୁ ବଢ଼ିବାର ତାଙ୍କର ଯେଉଁ ଶକ୍ତି ସାମର୍ଥ୍ୟ ଅଛି। ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଗୋଟେ ପ୍ୟାକେଜ ଆଗରେ ଆମ ଆଗରେ ବର୍ତ୍ତମାନ ରହିଛି, ବା ନିଜେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ କ୍ୟାବିନେଟ ମନ୍ତ୍ରୀମାନେ ଯେଉଁମାନେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଭୌଗୋଳିକ ଅଞ୍ଚଳରୁ ରିପ୍ରେଜେଣ୍ଟ କରିକିରି ଆଜି ଏଇଠି ନୂଆ କ୍ୟାବିନେଟରେ ସ୍ଥାନ ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କାହାକୁ କେଉଁ ବିଭାଗ ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ଟିକେ ପରେ ଜଣାପଡ଼ିଯିବ। ରାଜଭବନରୁ ପ୍ରେସ୍ କମ୍ୟୁନିକେ ମାନେ ନିଶ୍ଚୟ ଆସିଯିବ, ପ୍ରେସ୍ ରିଲିଜ୍, ଏବଂ ସେଥିରେ ଆମେ ଜାଣିବା କିଏ କେଉଁ ଦାୟିତ୍ୱରେ ରହିଛନ୍ତି। ତ ତାକୁ ଧରିକିରି ବି ସେମାନେ ଆଗକୁ ବଢ଼ିବେ। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ନୂଆ ସରକାର ଦାୟିତ୍ୱ ନେଲା ପରେ ରାଜ୍ୟର ଯେଉଁ ବିକାଶ ପ୍ରକ୍ରିୟାକୁ କେଉଁଭଳି ଭାବରେ ଆଗକୁ ନେବେ, ନବୀନ ପଟ୍ଟନାୟକ ସରକାରଙ୍କ ଯେଉଁ କାମ ଅଧା ଛାଡ଼ିଛନ୍ତି ସେଇଟାକୁ କେଉଁଭଳି ଆଗକୁ ନେବେ, ଯେଉଁ ସବୁ ସ୍କିମ୍ ଥିଲା ପ୍ରୋ ପିପୁଲ ସ୍କିମ୍, ସେ ସ୍କିମ୍ର ଭବିଷ୍ୟତ ବା ତାକୁ କେଉଁଭଳି ଭାବରେ ଆଗକୁ ନେବେ। ଆଉ ସବୁଠୁ ବଡ଼ କଥା ହେଉଛି ବିଜେପି ଯେଉଁ ମୋଦି ଗ୍ୟାରେଣ୍ଟିରେ ଯେଉଁ କଥା ଅଛି, ତା ସାଙ୍ଗରେ ଆପଣଙ୍କର ମ୍ୟାନିଫେଷ୍ଟୋରେ ଓଡ଼ିଶା ପାଇଁ ଯାହା ଯାହା କହିଛନ୍ତି ସେଇଟା ତ ନିଶ୍ଚୟ କାର୍ଯ୍ୟକାରୀ କରିବେ। ଆମେ ଆଶା କରିବା ସରକାର ଭଲ କାମ କରିବେ। ପ୍ରଥମ ଦିନ ତାଙ୍କୁ ସ୍ୱାଗତ କରିବା କଥା, ଶୁଭେଚ୍ଛା ଜଣାଇବା କଥା ଏବଂ ଆମେ ଉତ୍ତରୋତ୍ତର କାମନା କରିବା ଏ ନୂଆ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀମାନଙ୍କୁ ନିଶ୍ଚୟ ନୂଆ ଉତ୍ସାହ ଉଦ୍ଦୀପନା ସହିତ କାମକୁ ଆଗକୁ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ବର୍ତ୍ତମାନ ସମୟରେ ଏଇ ଯେଉଁ 8 କ୍ୟାବିନେଟ ମନ୍ତ୍ରୀ ଏବଂ 5 ରାଷ୍ଟ୍ରମନ୍ତ୍ରୀଙ୍କ ଚେହେରାକୁ ନେଇ କ'ଣ ଆଲୋଚନା କରୁଛନ୍ତି? କାରଣ ଯେଉଁ 8 କ୍ୟାବିନେଟ ମନ୍ତ୍ରୀର ଲିଷ୍ଟ ରହିଛି, ସୁରେଶ ପୂଜାରୀଙ୍କ ଠାରୁ ଆରମ୍ଭ କରି କୃଷ୍ଣଚନ୍ଦ୍ର ମହାପାତ୍ର ପର୍ଯ୍ୟନ୍ତ, ଆଙ୍କୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଯୁବ ଚେହେରା ସହିତ ଅଭିଜ୍ଞ ଯେଉଁମାନେ ରହିଛନ୍ତି, ବରିଷ୍ଠ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି?
ମୁଁ ଟିକେ ସଦୟ ସୁଦର୍ଶନ କଥା କହିଦେଉଛି। Government is a continuous process. So it will continue. The ଯେତେ ସ୍କିମ୍ସ ଆଉ ଆଡପ୍ଟ କରିଛନ୍ତି ତାଙ୍କୁ ରିଭ୍ୟୁ କରିବେ। ରିଭ୍ୟୁ କରି କ'ଣ, ଯେମିତି ଗୋଟେ ମଝିରେ ଉଠିଲା ଯେ କାର୍ଡ଼, ବିଏସ୍କେୱାଇ କାର୍ଡ଼ଟା ବନ୍ଦ, ତାପରେ ଇମିଡ଼ିଏଟଲି ଚିଫ୍ ସେକ୍ରେଟାରୀ ଆଉ ସେକ୍ରେଟାରୀ।
ଶ୍ରୀଯୁକ୍ତ ଦାସ, ମୁଁ ଠିକ୍ ସେଇ ଦିଗକୁ ଆସିବା ପାଇଁ ଚାହୁଁଥିଲି। ଆପଣ ଯେମିତି ଯୋଜନା କଥା ଯଦି ଉଠାଉଛନ୍ତି, ବିଏସ୍କେୱାଇ କାର୍ଡର ଯେଉଁ କଥା କୁହାଯାଉଛି ଅନେକାଂଶରେ ଚର୍ଚ୍ଚା କରାଗଲା, କିନ୍ତୁ ଆୟୁଷ୍ମାନ ଯୋଜନାରେ ଯେଉଁ କ୍ରାଇଟେରିଆ ରହିଛି, ବିଏସ୍କେୱାଇ କାର୍ଡରେ ଆପଣ ଦେଖିଛନ୍ତି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 10 ଲକ୍ଷ, ଯୋଉଟାକି ଆୟୁଷ୍ମାନ ଯୋଜନାରେ ରହିଛି।
ସେମାନେ ଇନକ୍ଲୁଡ କରିବେ, କାରଣ ଏଇଟା ନବୀନ ବାବୁ ସବୁଙ୍କର ସରକାର ଏଇ କାର୍ଡ, ବିଏସ୍କେୱାଇ କାର୍ଡ ଯେଉଁ ଭଳିଆ କରିଛି, ପ୍ରୋ ପିପୁଲ କାର୍ଡ କରିଛି, ବହୁ ଲୋକ ଉପକୃତ ହେଇଛନ୍ତି, ବହୁତ ଲୋକ ଚିକିତ୍ସିତ ହେଇଛନ୍ତି। It is to be admitted, ଆକୁ ମାନିବାକୁ ବାଧ୍ୟ। ତେଣୁ ବର୍ତ୍ତମାନ ବିଜେପି ସରକାର କରିପାରେ। ଆଚ୍ଛା, ମୁଁ କହୁଥିଲି ଗୋଟେ କଥା, ସାମ୍ବାଦିକ ଭାବରେ ମୁଁ ଦେଖୁଥିଲି ଯେ ଗୋଟେ କଥା ହେଉଛି, ଯେଉଁମାନେ ଅନଲୁକର, ଯେଉଁମାନେ ଦେଖିବେ, ଆନାଲିସିସ୍ କରୁଛନ୍ତି, ଦେଖୁଛନ୍ତି ଯେ ଆଜି ସଭାପତି
ମନମୋହନ
ମନମୋହନ ସାମଲ କାହିଁକି ଉପସ୍ଥିତ ଥିଲେ ଯେତେବେଳେ ସବୁ ଷ୍ଟାଚୁକୁ ଦିଆଗଲା? ମୁଁ କହୁନି କିଛି, I am not drawing any other line. ସେ ନଥିଲେ, ଆଉ ଯେତେବେଳେ ସେ ବୁଲୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଗଲେ ବି ଥିଲେ କି ନାହିଁ ମୁଁ ଦେଖିପାରିନି। But anyhow it's a good sign ଯେ ତାଙ୍କର ଯେଉଁ ବିଜେପିର ତରଫରୁ ଜଣେ Mister Mohapatra is watching and doing a very good thing, ବହୁତ ବଢ଼ିଆ। ତ ମୁଁ ଭାବୁଛି ଯେ ଏ ସରକାର ପ୍ରୋ ପିପୁଲ ସରକାର ହେବ ଡେ ୱାନ୍ରୁ, କାରଣ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଗୋଟେ ସ୍କୁଲ ଶିକ୍ଷକରୁ ଆରମ୍ଭ କରିଛନ୍ତି ଯାତ୍ରା ଏବଂ ଗୋଟେ ପଛୁଆ ଜିଲ୍ଲା, ମିନେରାଲ ଜିଲ୍ଲା, ମାଇନ୍ସ ଖଣିର ଯେଉଁଠି ସେସ୍ ଆସୁଛି, ଓଡ଼ିଶା ଯେଉଁଠୁ ବେଶୀ ରେଭେନ୍ୟୁ ପାଉଛି, ସେ ଜିଲ୍ଲାରୁ ଆସୁଛନ୍ତି ଏବଂ ଟ୍ରାଇବାଲରୁ 62 ପ୍ରକାର ଟ୍ରାଇବାଲ, ଆମର ଗୋଟେ ଟ୍ରାଇବାଲ ବ୍ୟାକଗ୍ରାଉଣ୍ଡର ଲୋକ। ତେଣୁ ମୁଁ ଭାବୁଛି ଗରିବ ଲୋକଙ୍କର ଯେଉଁ ହୃତ୍ସ୍ପନ୍ଦନ ତାକୁ ମୋହନ ମାଝୀ ବୁଝିଛନ୍ତି ଏବଂ ସେ ତାକୁ ହାତ ଧରି ଉଠେଇବେ। ଆଜିର ମର୍ଣ୍ଣିଂ ଶୋ ଦି ଡେ ମୁଁ ଯେମିତି କହିଲି, ସେ ହାତ ଧରି ଉଠେଇବେ। ଏବଂ ଏ ସରକାରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସମସ୍ତେ ତା ଭିତରୁ 90% ଅନଭିଜ୍ଞ। କାହିଁକି? ୟଙ୍ଗ ଫାର୍ଷ୍ଟ ଟାଇମର, କେବଳ ସୁରଜଙ୍କୁ ଛାଡ଼ିଦେଲେ ସେ ଆସିଥିଲେ, ଆଉ ଜଣେ ଦୁଇ ଜଣ ଛାଡ଼ିଦେଲେ, ସୁରେଶ ପୂଜାରୀ ଅଭିଜ୍ଞ, ବହୁତ ଅଭିଜ୍ଞ।
ଅଭିଜ୍ଞ, ୟେସ୍।
ଆଉ ସୁରେଶ ରବିନାରାୟଣ ନାୟକଙ୍କର ଅଭିଜ୍ଞତା ଅଛି।
ରବିନାରାୟଣ ନାୟକ ମଧ୍ୟ।
ଦୁଇ ଛାଡ଼ିଦେଲେ ମେଜରିଟି ସୁରେଶ ପୂଜାରୀ ବହୁତ ଭଲ କରିବେ, ରବିନାରାୟଣ ନାୟକ ବି ବହୁତ ଭଲ କରିବେ, କାରଣ ସୁରେଶ ପୂଜାରୀଙ୍କ ନାଁ ତ ମୁଖ୍ୟମନ୍ତ୍ରୀ ପାଇଁ ବି ଚର୍ଚ୍ଚା ହେଉଥିଲା।
ଚର୍ଚ୍ଚାରେ ଥିଲେ।
ତ ସେ ବି ସିଜନ୍ଡ ଏବଂ ଭଲ କାମ କରିବେ। ଆଉ ଯେଉଁ ମନ୍ତ୍ରୀ ଅଛନ୍ତି, ସେ ନୂଆ ଯିଏ ହେଇଛନ୍ତି, ସେମାନେ ଶିଖିବେ, ତାଙ୍କୁ ପାର୍ଟି ଶିଖେଇବ। ସେଇ ଲାଗି ପାର୍ଟି ରିପ୍ରେଜେଣ୍ଟେଟିଭ୍ ତାଙ୍କ ସହିତ ଅଛନ୍ତି ଏବଂ ଶିଖେଇବେ ଏବଂ ସେ ଶିଖିବେ। ଏଠି କୌଣସି ସରକାରରେ କୌଣସି ମନ୍ତ୍ରୀ କିଛି କରନ୍ତି ନାହିଁ, କରନ୍ତି ତାଙ୍କ ପାର୍ଟି ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡରେ ଥିବା ଲୋକ, ସେମାନେ ଏଇଆ ଏଇଆ ହେବ ପଲିସି କରନ୍ତି। ଏଇ ଯେଉଁ ତିନିଟା ଯାକ party, BJD, BJP, Congress, election manifesto ବାହାରିଲା, ତାଙ୍କୁ ତାଙ୍କ ପାର୍ଟି ଲୋକ ଜାଣିଛନ୍ତି, MP, MLA, ମନ୍ତ୍ରୀ, ତା ପାଇଁ ଗୋଟେ କମିଟି କଲା, ସେମିତି ତାଙ୍କର କରିଛନ୍ତି। ସବୁ ସରକାର ସିଷ୍ଟମ୍ ସେଇଆ ଡେମୋକ୍ରେସିରେ। ତେଣୁ ଆମେ ଭାବୁଛୁ ଯେଉଁମାନେ ଏ ସରକାରର ପରାମର୍ଶଦାତା ସେ ବା ଯେଉଁମାନେ ତାଙ୍କର ଅଛନ୍ତି ମାର୍ଗଦର୍ଶକ, ଦୁଇଟା ୱାର୍ଡ଼ କହୁଛି, ପରାମର୍ଶଦାତା, ମାର୍ଗଦର୍ଶକ। ମାର୍ଗଦର୍ଶକ ମାନେ ତାଙ୍କୁ ସେକ୍ରେଟେରିଏଟ୍ର ଗଳିକନ୍ଦିରେ ମାର୍ଗଦର୍ଶନ କରାଇବେ ଏବଂ ଓଡ଼ିଶା ଆଡମିନିଷ୍ଟ୍ରେସନରେ, ଓଡ଼ିଶା ରାଜନୀତିରେ କରିବେ। ଏବଂ ମେନ୍ କଥା ହେଉଛି ଯେମିତି ବିଜେଡ଼ି ସରକାରଟା କାହିଁ ହାରିଲା, ଇଏ କଥା ମନେ ରଖନ୍ତୁ ଯେ 24 ବର୍ଷ ଧରି ଗୋଟେ ପଞ୍ଚାୟତରେ 2-3 ଜଣ ଲୋକ, ଗୋଟେ ଜିଲ୍ଲା ମାନେ ଜିଲ୍ଲାରେ 10 ଜଣ ଲୋକ, ଗୋଟେ ବ୍ଲକରେ 6 ଜଣ ଲୋକ, ଏଇମାନେ ଲୋକ ଦେଖିଲେ ଯେ ଏଇମାନେ ସବୁ କରି କରି ଚାଲିଛନ୍ତି, ଏମାନେ ପାଉନାହାନ୍ତି। ମୁଁ କହିଦେଉଛି, ସେ ପ୍ରକାର ଯଦି ବିଜେପି କରେ, ବିଜେପି ଯଦି ପ୍ରକୃତ, ମୁଁ ଭାବୁଛି କରିବନି, କାରଣ RSS ଲୋକ ସବୁଆଡ଼େ ଅଛନ୍ତି, ସେମାନେ ନ ଖାଇ ନ ପିଇ ଲାଗିବେ, ଜଗିବେ, ତାଙ୍କର ଟିକେ ପାୟାସନେସ୍ ଅଛି। ତେଣୁ ତାଙ୍କର ଗାଁ ଟାଉଟରଙ୍କ ଉପରେ ବେଶୀ ଡିପେଣ୍ଡ କରିବେନି, ଚାଲିବ। ଆଉ ଯଦି ତାକୁ ଜଗିଲା, ଦଳ ଜଗିଲା, ଗୋଲକ ମହାପାତ୍ର ଭଳିଆ ଲୋକ ଅଛନ୍ତି।
ନିହାତି ଭାବରେ ଚ୍ୟାଲେଞ୍ଜ ନୂଆ ଦଳ ପାଇଁ ବା ନୂଆ ସରକାର ପାଇଁ ଅଧିକ ରହୁଛି, କାରଣ ଯେଉଁ ଦିଗକୁ ନେଇ ଆମେ ଚର୍ଚ୍ଚା କରୁଛେ, ଆପଣ ଯେମିତି କହିଲେ ଯେ ପଲିସି ତ ହେଇଛି, କିନ୍ତୁ ପଲିସିକୁ ଇମ୍ପ୍ଲିମେଣ୍ଟେସନ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଇଏ ଏତେ ସହଜ ହେବ ନାହିଁ। ସୁଦର୍ଶନ ବାବୁ, ପ୍ରକୃତରେ ଆପଣ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି ଯେଉଁ କଥା ଶ୍ରୀରାମ ବାବୁ କହିଲେ ଯେ ଶିଖିବେ, ଶିଖେଇବେ, ତା ସହିତ ଲୋକଙ୍କ ପାଖକୁ ଯିବେ, ଇଏ ସହଜ ହେବ କି? କାରଣ 24 ବର୍ଷ ହେଲାଣି ଗୋଟିଏ ସରକାରକୁ, ସ୍ଥିର ସରକାରକୁ ଲୋକ ଦେଖି ଆସିଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ନୂଆ ଭାବେ ସରକାର, ତା ସହିତ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ତାର କଣ୍ଟିନ୍ୟୁଟିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ନଳିନୀ, ଗୋଟେ କଥା ହେଉଛି ଏଇ ସରକାରରେ ନୂଆ କ୍ୟାବିନେଟରେ କନକ ବର୍ଦ୍ଧନ ସିଂହଦେଓ ଆଗରୁ 2000 2009 ମିଳିତ ସରକାରରେ ହାଉସିଂ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଥିଲେ, ଦୀର୍ଘ ଅଭିଜ୍ଞତା ଅଛି ରାଜନୀତିରେ, ବିଜେପିର ରାଜ୍ୟ ସଭାପତି ଥିଲେ ଏବଂ ତାଙ୍କର ରାଜନୀତି ଗ୍ରାସରୁଟ୍ ପଲିଟିକ୍ସରେ ବହୁତ ଅଭିଜ୍ଞତା। ସୁରେଶ ପୂଜାରୀ ଦୀର୍ଘ ଛାତ୍ର ରାଜନୀତିରୁ ଆସିଛନ୍ତି, ଦୀର୍ଘ ଅଭିଜ୍ଞତା ଅଛି, 5 ବର୍ଷ ପାର୍ଲାମେଣ୍ଟ ସଦସ୍ୟ ରହିଲେ, ତା ସାଙ୍ଗରେ ବିଜେପିର ରାଜ୍ୟ ସଭାପତି। ସବୁଠୁ ମୁଁ ମାନେ ଦୁଇଟା ବହୁତ ଇଣ୍ଟରେଷ୍ଟିଂ କଥା, ମୋହନ ଚରଣ ମାଝୀ, ମୁକେଶ ମହାଲିଙ୍ଗ ଦୁଇ ଜଣ ଆମେ ବିଧାନସଭାରେ ଗତ 5 ବର୍ଷରେ ଦେଖିଛୁ ତାଙ୍କର ପରଫର୍ମାନ୍ସ। ସେ ଯେଉଁଭଳି ଭାବରେ ଦୁଇ ଜଣ ଆର୍ଟିକୁଲେଟ୍ ଥିଲେ ଆଉ ଦୁଇ ଜଣ ପୁରା ଆପଣଙ୍କ ବିଭିନ୍ନ ବିଷୟରେ ତଥ୍ୟ ଭିତ୍ତିକ ମାନେ ଆଲୋଚନା କରୁଥିଲେ ବିଧାନସଭାରେ, ସରକାରକୁ ଅଡ଼ୁଆରେ ପକାଉଥିଲେ, ଆମେ ନିଜେ ତା ମାନେ ଦେଖିଛୁ ବିଧାନସଭାରେ। ତେଣୁ ନିଶ୍ଚିତ ଭାବରେ ଆଶା କରିବା ଡକ୍ଟର ମୁକେଶ ମହାଲିଙ୍ଗ ଏଥିରେ ବି କ୍ୟାବିନେଟରେ ସ୍ଥାନ ପାଇଛନ୍ତି ଆଉ ମୋହନ ଚରଣ ମାଝୀ ନିଜେ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ରାଜ୍ୟର ଯେଉଁ ରାଜନୈତିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ଏଇଟା ଉପରେ ସେମାନେ ବାକେଇ ଯେଉଁଟା କହୁଛନ୍ତି ସବୁ ଟିକିନିକି ତାଙ୍କ ପାଖରେ ଖବର ଅଛି, ଦେ ଆର୍ ୱେଲ୍ ଇନଫର୍ମ। ସେଥିରେ ତାଙ୍କୁ ଆଉ ଶିଖିବାକୁ ବେଶୀ ପଡ଼େ। ନୂଆରେ ଯେଉଁମାନେ ନ୍ୟୁଲି ଇଲେକ୍ଟେଡ୍ MLA ହେଇଛନ୍ତି, କ୍ୟାବିନେଟରେ ସ୍ଥାନ ପାଇଛନ୍ତି ବା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ସେମାନେ ଏମାନଙ୍କୁ ଦେଖିକିରି ବହୁତ କଥା ଶିଖିପାରିବେ। ଆସ୍ତେ ଆସ୍ତେ କାମ କଲେ ପଲିଟିକ୍ସରେ ଯିଏ ଆଜି ଆସୁଛି, ଆଜି ଯିଏ ନବୀ ସେ କାଲି ସେ ଏକ୍ସପିରିଏନ୍ସ ହେଇଯିବ। ତେଣୁ ଆସ୍ତେ ଆସ୍ତେ ବିଭିନ୍ନ ଯେଉଁ ବିଭାଗ ମନ୍ତ୍ରୀ ମାନେ ଡିପାର୍ଟମେଣ୍ଟ ସାଙ୍ଗରେ କାମ କଲେ ଅନେକ ନୂଆ ନୂଆ ତାଙ୍କର ଏକ୍ସପିରିଏନ୍ସ ହେବ। ସବୁଠୁ ବଡ଼ କଥା ହେଉଛି ସେମାନେ ଗ୍ରାସ ରୁଟ୍ରେ ଲଢ଼େଇ କରିକି ଆସିଛନ୍ତି, ଜାଣିଛନ୍ତି ଲୋକଙ୍କର ପଲ୍ସ, ଲୋକଙ୍କର ସମସ୍ୟାଟା କ'ଣ, ଉଣା ଅଧିକ ସମସ୍ତେ ଜାଣିଛନ୍ତି। ଅନେକ ଦୁଇଥର ତିନିଥର ଚାରିଥର MLA ବି ହେଇଛନ୍ତି, ଅନେକ ନିର୍ବାଚନ ଲଢ଼ିଛନ୍ତି ବାରବାର। ତେଣୁ ସମସ୍ତଙ୍କର ଅଭିଜ୍ଞତା ଉଣାଧିକ ଅଛି। ମନ୍ତ୍ରିମଣ୍ଡଳ ସରକାର ଯେଉଁ ଗଭର୍ଣ୍ଣାନ୍ସ ପାଇଁ ସେମାନଙ୍କ
ପ୍ରଭାତୀ ପରିଡ଼ାଙ୍କୁ ନେଇ ଯଦି ଚର୍ଚ୍ଚା କରିବା, ଆମେ ବିଗତ ଦିନରେ ଦେଖିଛେ ଯେ ଅନେକ ଥର ଯଦିଓ ସେ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ନିର୍ବାଚନ ଜିତିଛନ୍ତି, ବିଧାୟିକା ହେଲେ ଏବଂ ତାପରେ ପରେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ, ତାଙ୍କର ଦାୟିତ୍ୱକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଏ ଚର୍ଚ୍ଚା ବି ହେଉଛି ସୁରମା ପାଢ଼ୀ ବାଚସ୍ପତି
ନାଇଁ, ଦେଖନ୍ତୁ, ବାଚସ୍ପତି ନିଶ୍ଚିତ ଭାବରେ ଦଳ ବା ନୂଆ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ସହିତ, ଦଳ ସହିତ ଆଲୋଚନା କରିକିରି ଫାଇନାଲ କରିବେ। ଦଳର ଲେଜିସ୍ଲେଟିଭ ପାର୍ଟି ସହିତ ଆଲୋଚନା କରିକି କରିବେ, ଦଳର କୋର୍ ଗ୍ରୁପ୍ ଏକ୍ଜିକ୍ୟୁଟିଭ କମିଟି ସହିତ ଆଲୋଚନା କରି କରିବେ। ନିଶ୍ଚିତ ଭାବରେ ଦଳରେ କିଏ ଜଣେ ଏକ୍ସପିରିଏନ୍ସ ସିନିୟର ଲୋକ ହିଁ ବାଚସ୍ପତି ପଦବୀ ରହେ। ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ବାଚସ୍ପତି, ଯିଏ ଉଭୟ ଶାସକ ବିରୋଧୀ, ଉଭୟ ଟ୍ରେଜେରୀ ଅପୋଜିସନ ବେଞ୍ଚକୁ ଏକ ସାଥିରେ ନେଇକରି ଗୃହର ବିଜନେସ୍, ମାନେ ଯାହା ବିଜନେସ୍ ସେ ଅନୁଯାୟୀ, ବିଜନେସ୍ ଅନୁଯାୟୀ ଗୃହକୁ ଚଳାଇବା।
ବାଚସ୍ପତି ଗୃହକୁ ସୁରୁଖୁରୁରେ ନେଇକି ଚଲାଇବା ଗୃହ।
ତାପରେ ବିଜନେସ୍ ଆଡ଼ଭାଇଜରୀ କାଉନସିଲ୍ ହେବ, ମାନେ ଯେଉଁ ଗୃହ ଚଳାଇବା ପାଇଁ, ସେଥିରେ ବିରୋଧୀ ଦଳର ଲୋକ ବି ରହିବେ।
ଗୃହ ଚଳ
ତେଣୁ ସେଥିରେ ମୋତେ ଲାଗୁନି ଅନେକ ଡିଫିକଲ୍ଟି ହେବ, କାରଣ ଆଜି ଯିଏ ଶାସନରେ ଅଛନ୍ତି କାଲି ବିରୋଧୀ ଦଳରେ ଥିଲେ।
ବିରୋଧ ଥିଲେ, ୟେସ୍,
ତେଣୁ ବିଜନେସ୍ ଆଡ଼ଭାଇଜରୀ କାଉନସିଲ୍ ସେମାନେ ବି ଥିଲେ, ସିଏ ବି ଗୃହ ତ୍ୟାଗ କରୁଥିଲେ, ସିଏ ବିଭିନ୍ନ ସମୟରେ ଅନେକ ମୁଲତବୀ ପ୍ରସ୍ତାବ ଆଣୁଥିଲେ। ଏ ଯେଉଁ ଆମର ଯେଉଁ ପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜ ସାଙ୍ଗରେ ସେମାନେ ପରିଚିତ, ତେଣୁ ଏତେ ଅସୁବିଧା ହେବନି।
ନିହାତି, ୟେସ୍
ସବୁଠୁ ବଡ଼ କଥା ହେଉଛି, ବଡ଼ ଚ୍ୟାଲେଞ୍ଜ ଆଜିର ଦିନରେ ଶାସକ ଦଳ ବିପକ୍ଷରେ 66 ଜଣ ବିରୋଧରେ ଅଛନ୍ତି, 51 ଜଣ ବିଜେଡି, 14 ଜଣ କଂଗ୍ରେସ, ଜଣେ ସିପିଏମ୍ର।
ୟେସ୍, ଜଣ ସିପିଏମ୍।
ତେଣୁ 66 ଜଣ ଯେହେତୁ ବିରୋଧରେ, ମାନେ ଅଲମୋଷ୍ଟ ସେଇ ପାଖାପାଖି ସଂଖ୍ୟାଗରିଷ୍ଠ ପର୍ଯ୍ୟନ୍ତ, ତେଣୁ ତାଙ୍କୁ ସାଙ୍ଗରେ ନେଇକରି ବିରୋଧୀ ଦଳର ସହଯୋଗ କାମନା କରିକିରି ବିରୋଧୀ ଦଳକୁ ବିଭିନ୍ନ କଥା ବିଷୟରେ ଏକ୍ଜାକ୍ଟଲି
ମୁଁ ଠିକ ସେଇ ଦିଗକୁ ଆସୁଥିଲି ସୁଦର୍ଶନ ବାବୁ, ଯେ ଗୋଟେ ଶକ୍ତ ବିରୋଧୀ, ଯାହା ସବୁବେଳେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା କରାଯାଏ ଯେ ବିରୋଧୀଙ୍କ ସଂଖ୍ୟା କମ, ଏଠି ଗୋଟେ ଶକ୍ତ ବିରୋଧୀ, ଆପଣ ଯେମିତି କହିଲେ ବିଜେଡି ପକ୍ଷରୁ 51, ମାନେ 24 ବର୍ଷର କ୍ଷମତାରେ ଥିବା ସରକାର ଯେତେବେଳେ ବିରୋଧୀ ଭୂମିକାକୁ ଆସୁଛନ୍ତି, ତାଙ୍କର ରଣନୀତି ବିଲକୁଲ ବି ଆମେ ହାଲକା ଭାବରେ ଗ୍ରହଣ କରିପାରିବା ନାହିଁ। ହଁ,
ବିଜେଡିରେ ଯେଉଁମାନେ ଆଜି ବିଧାୟକ ହିସାବରେ ଗୃହରେ ଉପସ୍ଥିତ ରହିବେ, ଅପୋଜିସନ ବେଞ୍ଚରେ ବସିବେ, ସେମାନଙ୍କ ଭିତରେ ପ୍ରସନ୍ନ ଆଚାର୍ଯ୍ୟ ବି ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି, ବହୁତ କ୍ୟାପ୍ଟେନ ମିଶ୍ର ଅଛନ୍ତି, ମାନେ ବହୁତ ବଡ଼ ବଡ଼, ହଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ବହୁତ ବଡ଼ ଅଭିଜ୍ଞ ନେତା ଯେଉଁମାନେ ମନ୍ତ୍ରିମଣ୍ଡଳ ଦାୟିତ୍ୱ ଥିଲେ, କିଛି ପାର୍ଲାମେଣ୍ଟରେ ସଦସ୍ୟ ଥିଲେ, ଦୀର୍ଘ ଦିନ ଗୃହରେ ଅଭିଜ୍ଞତା ଅଛି, ପୂର୍ବରୁ ମନ୍ତ୍ରୀ ଥିଲେ।
ଅରୁଣ ଅଛନ୍ତି, ହଁ, ପ୍ରତାପ ସ୍ୱାଇଁ ଅଛନ୍ତି, ୟେସ୍,
ତେଣୁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଶାସକ ଦଳକୁ ଅଡ଼ୁଆରେ ପକାଇବା ପାଇଁ।
ଓକେ,
କିନ୍ତୁ ଆମେ ଏସବୁ ଅଲ୍ଟିମେଟଲି କାହାର ଲାଭ ହେବ? ଗଣତନ୍ତ୍ରରେ ଲୋକଙ୍କର ଲାଭ, ରାଜ୍ୟର ସ୍ୱାର୍ଥ, ରାଜ୍ୟର ବିକାଶ ପାଇଁ ଉଭୟ ଶାସକ ଦଳ ଚାହିଁବେ, ବିରୋଧୀ ଦଳ ଚାହିଁବେ। ବିରୋଧୀ ଦଳ ତ ରାଜ୍ୟର ବିକାଶକୁ ବିରୋଧ କରିପାରିବେନି, ଶାସକ ଦଳ ବିକାଶ କାର୍ଯ୍ୟକ୍ରମକୁ ଆଗ ମାନେ ତ୍ୱରାନ୍ୱିତ କରିବେ।
ଓକେ।
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମାନେ ବିକାଶ କଥା ଆସିବ, ରାଜ୍ୟର ସ୍ୱାର୍ଥ କଥା ଆସିବ, ଲୋକଙ୍କର ଉନ୍ନତି କଥା ଆସିବ, ସମସ୍ତେ ବିରୋଧୀ ଶାସକ ମୋତେ ଲାଗୁଛି ସହଯୋଗରେ ହିଁ ଆଗକୁ ବଢ଼ିବେ, ସେଥିରେ କୌଣସି ଅସୁବିଧା ହେବନି।
ନିହାତି ଆମେ ମଧ୍ୟ ଆଶା କରିବା ଯେ ଆଗାମୀ ସମୟରେ ଯେତେବେଳେ ବିଧାନସଭା ବସିବ, ସେତେବେଳେ ସମସ୍ତଙ୍କ ସହଯୋଗ, ଶାସକ ଦଳ ସହିତ ବିରୋଧୀଙ୍କ ସହଯୋଗ ମଧ୍ୟ ରହିବା ଆବଶ୍ୟକତା ରହୁଛି। କିନ୍ତୁ ବିରୋଧୀଙ୍କ ଭୂମିକା ଏଠି କିଭଳି ଭାବରେ ରହୁଛି ତାହା ମଧ୍ୟ ଦେଖିବାକୁ ବାକି ରହିବ। ଓଡ଼ିଶାରେ ଆରମ୍ଭ ହୋଇସାରିଛି ମୋହନ ସରକାର ଏବଂ ମୋହନ ସରକାରର ଯେଉଁ 8 କ୍ୟାବିନେଟ ମନ୍ତ୍ରୀ, 5 ରାଷ୍ଟ୍ରମନ୍ତ୍ରୀ, ସେମାନେ ଶପଥ ନେବା ପରେ ଆଜି କ୍ୟାବିନେଟ ମିଟିଂ ବସି ସାରିଛି ଏବଂ କ'ଣ କ'ଣ ପ୍ରସଙ୍ଗ ନେଇ ଚର୍ଚ୍ଚା କରାଯାଉଥିଲା ତା ଉପରେ ମଧ୍ୟ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଶ୍ରୀରାମ ବାବୁ ଏବଂ ସୁଦର୍ଶନ ବାବୁ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀରାମ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥାର ଆଭା ସୁଦର୍ଶନ ବାବୁ ଦେଉଥିଲେ ଯେ ବିରୋଧୀ ଦଳକୁ ଏଥର ଆମେ ହାଲକା ଭାବରେ ଗ୍ରହଣ କରିପାରିବା ନାହିଁ, କାରଣ ଗୋଟେ ବଡ଼ ମେଜରିଟି, ବଡ଼ ସଂଖ୍ୟାଗରିଷ୍ଠତା ସହିତ ସେମାନେ ଅଛନ୍ତି। ଏଭଳି କ୍ଷେତ୍ରରେ ବିରୋଧୀ ଦଳର ଭୂମିକାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? 25 24 ବର୍ଷର ସରକାର ଭିତରେ ଶାସକ ଦଳ ହେଇ ରହିବା ଏବଂ ତାପରେ ବିରୋଧୀ ଭୂମିକାରେ ବସିବା କେତେ ସେମାନଙ୍କ ପାଇଁ ବି ଚ୍ୟାଲେଞ୍ଜିଂ ରହିବ?
ନାଇଁ, ଏଇ ଯେଉଁ ବିରୋଧୀ ଦଳ ତ ଗଣତନ୍ତ୍ରରେ ସଶକ୍ତ ବିରୋଧୀ ଦଳ ହେବା ନିହାତି ଆବଶ୍ୟକ।
ଆବଶ୍ୟକ, ୟେସ୍,
ଗଣତନ୍ତ୍ରର ମାନେ କିଛି ରହିବନି ଯଦି ଗୋଟା ଦଳର 80% ହେଇଗଲେ, 90% ହେଇଗଲେ, ଆଉ ଗୋଟେ ପାଖରେ 10% ରହିଲେ, ଯାହା ବିଗତ ଦିନରେ ଦେଖିଛେ।
ଆମେ ଯାହା ବିଗତ ଦିନରେ ଦେଖିଛେ। ଓକେ
ଏଇ ଯେଉଁ ମାନେ ଇଲେକ୍ଟ ହେଇଛନ୍ତି ବେଶୀ ବନ୍ଧୁ ପ୍ରସନ୍ନ ଆଚାର୍ଯ୍ୟ, ବନ୍ଧୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଇତ୍ୟାଦି ଯେଉଁମାନେ ଅଛନ୍ତି, ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମେ ବହୁତ ଦିନ ହେଲା ଦେଖି ଆସୁଛୁ, ସେମାନେ ଜାନକୀ ବାବୁ ବେଳୁ ଅଛନ୍ତି ଏବଂ ବିରୋଧୀ ଦଳରେ ଅଛନ୍ତି, ଥିଲେ, ତାପରେ ସରକାରକୁ ଆସିଲେ।
ଓକେ, ହୁଁ ହୁଁ
ଏବେ ଯେଉଁମାନେ ସରକାର ଅଛନ୍ତି ସେମାନେ ବିରୋଧୀ ଦଳରେ ଥିଲେ।
ଓକେ,
ତେଣୁ ବିରୋଧୀ ଦଳ କ'ଣ କରେ ଇଏ ଜାଣିଛନ୍ତି, ବିଜେପି ଜାଣିଛନ୍ତି, କଂଗ୍ରେସ ବି ଜାଣିଛି, ଏମାନେ ବି ଜାଣିଛନ୍ତି।
ଜାଣିଛନ୍ତି, ଓକେ,
ତ ଯଦି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ କେଉଁଠି ବିରୋଧୀ ଦଳ ସଶକ୍ତ ହେଇକରି କୌଣସି କଥା ଆଣିଲେ ଫୋରମରେ, ନିଶ୍ଚିତ ଭାବରେ ଇଏ ରାଜ୍ୟ ପାଇଁ ମଙ୍ଗଳ ହେବ।
ହୁଁ ହୁଁ
କିନ୍ତୁ ଦ୍ୱିତୀୟ କଥା ହେଉଛି ବିରୋଧୀ ଦଳମାନେ ବିରୋଧୀ ଅର୍ଥ ନୁହଁ ସବୁ କଥାକୁ ବିରୋଧ କରିବା।
କି ବିରୋଧ କରିବା, ୟେସ୍,
ଯେମିତି ଆମେ ଦେଖିବା କେନ୍ଦ୍ରରେ ଇଣ୍ଡି ଗଠବନ୍ଧନ, ମୋଦି ସରକାର 370 ଉଠେଇଲା, ବିରୋଧ କର।
ହୁଁ ବିରୋଧ କର,
ମୋଦି ସରକାର ତିନି ତଲାକ ଉଠେଇଲା, ବିରୋଧ କର।
ହୁଁ
ମୋଦି ସରକାର ରାମ ମନ୍ଦିର ନିମନ୍ତ୍ରଣ ଦେଲା, ବିରୋଧ କର।
ଆସିଲା,
ମୋଦି ସରକାର ସିଏ ଆଣିଲା, ବିରୋଧ କର। ନୋ, କନଷ୍ଟ୍ରକ୍ଟିଭ ସପୋର୍ଟ ଯାହା ନବୀନ ପଟ୍ଟନାୟକ ହିଁ ଦେଇଛନ୍ତି।
ୟେସ୍, ସେଥିପାଇଁ ସବୁବେଳେ
You should admit, you should admit ଯେ ନବୀନ ବାବୁଙ୍କ ଭଳିଆ ଜଣେ ଭଦ୍ରଲୋକ, ଜଣେ ଭଦ୍ର ପଲିଟିସିଆନ୍, ସିଏ ସବୁବେଳେ ରାଷ୍ଟ୍ର ପାଇଁକି ଦିଅନ୍ତି। କହନ୍ତି ସମଦୂରତା ଆଉ କହୁନଥିଲେ, ସମଦୂରତା ଥିଲେ କିନ୍ତୁ ରାଷ୍ଟ୍ର ପାଇଁ ଯାହା ଦରକାର ସମର୍ଥନ ଦେଉଥିଲେ। ସେ ବିରୋଧୀ ରହିକି ଦେଉଥିଲେ। ନବୀନ ବାବୁ ବିରୋଧୀ ଥିଲେ କେନ୍ଦ୍ରରେ, କିନ୍ତୁ ସବୁ ସପୋର୍ଟ କରୁଥିଲେ ସବୁ କେସ୍ରେ, ଓମେନ୍ ବିଲ୍ ହଉ ବା ଯାହା ଯାହା ହଉ, 370 ହଉ, 35 ଆବ୍ରୋଗେସନ୍ ହଉ, ଡିମନିଟାଇଜେସନ୍ ହଉ, ଏନିଥିଙ୍ଗ।
370 ଆର୍ଟିକଲ ହଉ, ଓକେ, ୟେସ୍,
ସୋ ୱାନ୍ ଥିଙ୍ଗ ହେଉଛି ଇମ୍ପୋର୍ଟାଣ୍ଟ, ଏଠି ଯେଉଁ ବାବୁମାନେ ଆସିଲେ ବର୍ତ୍ତମାନ ବିରୋଧୀ ଦଳରେ, ତାଙ୍କ ଭିତରେ ମନ୍ତ୍ରୀ ଥିଲେ ବହୁତ ଅଛନ୍ତି ଏବେ ବିରୋଧୀ ଦଳରେ, ସେମାନେ ଡିପାର୍ଟମେଣ୍ଟ ଜାଣିଛନ୍ତି। ଏବେ ଡିପାର୍ଟମେଣ୍ଟକୁ ଏମାନେ ଜାଣିବେ, ତାଙ୍କୁ ଜଣେଇବ କିଏ? ଆକୁ ଜଣେଇବ ତାଙ୍କ ସଚିବ, ତାଙ୍କ ଯେଉଁ ମାନେ ରିସର୍ଚ୍ଚ ଟିମ୍, ସଚିବ ବା ରିସର୍ଚ୍ଚ ଟିମ୍।
ସଚିବ।
ବିଜେପିର ଗୋଟେ ବଡ଼ ରିସର୍ଚ୍ଚ ଟିମ୍ ଅଛି।
ଅର୍ଥାତ୍ ବିଜେପି ସରକାର ପାଇଁ ଏଥିରେ ଚ୍ୟାଲେଞ୍ଜ ଅଧିକ ରହିବ ବୋଲି ଆପଣ ଭାବୁନାହାନ୍ତି?
ନାଇଁ, ଚ୍ୟାଲେଞ୍ଜ ତ ରହିବ।
ଜଣେଇବା ଜାଣିବା ଭିତରେ ସମୟ ମାତ୍ର 5 ବର୍ଷ।
ନାଇଁ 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 ନାଇଁ, ଏମାନେ ଜାଣିଛନ୍ତି, ଇଏ ମୋହନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାଣିଛନ୍ତି ଏବଂ ଗୃହ କେମିତି ଚଳାଯିବ ସୁରମା ପାଢ଼ୀ ଜାଣିଛନ୍ତି।
ଓକେ, ସୁରମା ପାଢ଼ୀ,
ସୁରମା ପାଢ଼ୀ ମନ୍ତ୍ରୀ ଥିଲେ, ବିଧାୟିକା ଥିଲେ, ସେ ଜାଣିଛନ୍ତି ସଂଘର୍ଷ କ'ଣ।
ୟେସ୍,
ତେଣୁ ସେ ଜାଣିଛନ୍ତି ମ୍ୟାନେଜମେଣ୍ଟ, ହାଉସ୍ ମ୍ୟାନେଜ କେମିତି। ଏମାନେ ଯେଉଁ ନୂଆ ଆସିଲେ, ତାଙ୍କୁ ବହି ଦିଆଯିବ, ବିଧାନସଭା ଦେବ, ବିଧାନସଭାର ହିଷ୍ଟ୍ରି, ରୁଲ୍ସ ଆଣ୍ଡ ପ୍ରୋସିଜିଓର ତାକୁ ପଢ଼ିବେ ଏବଂ ବିଧିବିଧାନ ପଢ଼ିବେ ଏବଂ ସେମାନେ ପ୍ରୟୋଗ କରିବେ। ଆଉ ଯେଉଁ ତାଙ୍କର policy decision regarding policy, it will be tailored by one committee or one expert committee or ତାଙ୍କର advisor group or their ମାର୍ଗଦର୍ଶକ group or say anyone ଯେଉଁମାନେ ଅଛନ୍ତି ଉପରେ, ସେମାନେ କରିବେ ଏବଂ ସରକାରର ମନ୍ତ୍ରୀମାନେ ସେ ଅନୁସାରେ କାମ କରିବେ।
okay, ଓକେ,
ଏବଂ ଏଠି ଗୋଟେ ଭଲ ଜିନିଷ ହେଉଛି, ବିଜେଡ଼ି ସରକାରରେ ଯେଉଁମାନେ ତଳସ୍ତର କର୍ମୀ ଥିଲେ, ତାଙ୍କୁ ୱାଚ୍ କରିବାକୁ ଏମଏଲଏ ବି ୱାଚ୍ କରୁନଥିଲେ କି ଆଉ ୱାଚ୍ ଆଣ୍ଡ ୱାର୍ଡ଼ ନଥିଲା।
ଓକେ,
କିନ୍ତୁ ବିଜେପିରେ ୱାଚ୍ ଆଣ୍ଡ ୱାର୍ଡ଼ ସିଷ୍ଟମ୍ ରହିଛି, କାରଣ ତାଙ୍କ କର୍ମୀ ଯେଉଁଠି କରପ୍ଟ ହେଲା, ତାଙ୍କ କର୍ମୀ ଯେଉଁଠି ଏପାଖ କଲା, ଆରଏସ୍ଏସ୍ ଅଛି, ବିଶ୍ୱ ହିନ୍ଦୁ ପରିଷଦ ଅଛି, ବଜରଙ୍ଗ ଦଳ ଅଛି, ଏବିଭିପି ଅଛି, ଏମାନଙ୍କର ନଜର ବି ଅଛି, ରହିବ ତାଙ୍କ ଉପରେ, ଯେଉଁଟାକି ବିଜୁ ଜନତା ଦଳରେ ନଥିଲା।
ଓକେ, ଓକେ,
ବିଜୁ ଜନତା ଦଳରେ ସେଇ ଲାଗି ଆଇସୋର ହେଇଯାଉଥିଲେ ଯେଉଁମାନେ କାମ କରୁଥିଲେ ଯେ ଏଇ ଲୋକମାନେ ଗତ 20 ବର୍ଷ ହେଲା ବିଜୁ କୁଟୀର ଯୋଜନା ଆଉ ଅମୁକ ସମୁକ ସାର୍ଟିଫିକେଟ୍ ଲାଗିଛି।
ଓକେ,
ବଟ୍ ନବୀନ ପଟ୍ଟନାୟକର ଯେଉଁ ଭଲ ସ୍କିମ୍, ୱେଲଫେୟାର ସ୍କିମ୍, ତାକୁ ଏମାନେ କଣ୍ଟିନ୍ୟୁ କରିବେ। ମୁଁ ଯାହା କହିଲି, government is a continuous process, ତେଣୁ ଆକୁ ଚେଞ୍ଜ କରିବେ ନା, ଚେଞ୍ଜ କରିବେନି।
Okay.
They may revamp, they may reschedule, they may re-add something.
Okay, Sudarshan ବାବୁ, ପ୍ରକୃତରେ ଆପଣ ବି ଶ୍ରୀରାମ ବାବୁଙ୍କ ସହିତ ଏକମତ କି ଯେ ଯେଉଁ ଯେଉଁ କଲ୍ୟାଣକାରୀ ଯୋଜନା ରହିଥିଲା ବିଗତ ସରକାର ବା ବିଜେଡି ସରକାରରେ, ବର୍ତ୍ତମାନ ସମୟରେ ତାକୁ ନେଇ ସାଧାରଣ ରାଜ୍ୟବାସୀ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସନ୍ଦେହରେ ଅଛନ୍ତି ଯେ ଯେଉଁଥିରୁ ଯେଉଁ ଯୋଜନା ଦ୍ୱାରା ସେମାନେ ଲାଭ ପାଉଥିଲେ, ଉପକୃତ ହେଉଥିଲେ, ପ୍ରକୃତରେ ସେ ଯୋଜନା ରହିବ ନା ରହିବନି? ବିଏସ୍କେୱାଇ କାର୍ଡ କଥା ଆପଣ କୁହନ୍ତୁ, 5 ଟଙ୍କିଆ ଆଧାର ଯୋଜନା କଥା କୁହନ୍ତୁ, ତମାମ ଯୋଜନା ଏଭଳି ଅଛି। ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ସେ ନେଇ ଗୋଟେ ସ୍ପଷ୍ଟତା ଜଲ୍ଦି ଆସିଯିବ ବିଜେପି ସରକାର?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ କ'ଣ ଲୋକଙ୍କର କୌଣସି ଆଶଙ୍କା ଶଙ୍କା ରହିବା ଉଚିତ ନୁହଁ।
ଓକେ,
ଦେଖନ୍ତୁ, କୌଣସି ରାଜନୈତିକ ନେତା କେବେ ଚାହିଁବନି ଜନବିରୋଧୀ କାମ କରିବା ପାଇଁ, କାରଣ ସିଏ ତାଙ୍କର କ୍ୟାରିୟର ଦୀର୍ଘ ବର୍ଷ ସିଏ ଏଇଟା ଗୋଟେ ବଡ଼ ଇନିଂସ ଖେଳିବାକୁ ସମସ୍ତେ ଆସିଛନ୍ତି।
ଓକେ, ଓକେ,
କିଏ ଗୋଟେ ଇନିଂସ ଖେଳିକିରି ଖେଳ ସମାପ୍ତ କରିବ ଅଲରେଡ଼ି ଦେଇ ଶ୍ରୀରାମ ଭାଇ ଯେଉଁଟା କହିଲେ, ବିଭିନ୍ନ ସଂସ୍ଥା, ବିଭିନ୍ନ ଅର୍ଗାନାଇଜେସନ, ସେଇ ଦଳର ବିରୋଧୀ ଦଳ, କେନ୍ଦ୍ର ସରକାର ବି ଚାହିଁ ବସିଛନ୍ତି ଓଡ଼ିଶାରେ ମୋହନ ମାଝୀ ସରକାର କେଉଁ ଭଳି ଭାବରେ ପରଫର୍ମାନ୍ସ କରୁଛନ୍ତି।
ଯାହାର ଆଭାସ ପ୍ରଧାନମନ୍ତ୍ରୀ ମଧ୍ୟ ଦେଇଥିଲେ ଯେ ଓଡ଼ିଶା ପାଇଁ 25 ବର୍ଷ। ପରଫର୍ମାନ୍ସ କରୁଛି। ଓକେ,
କେନ୍ଦ୍ର ସରକାର ବହୁତ ବିଭିନ୍ନ ସମୟରେ ତାଗିଦ ବି କରିବେ। ତେଣୁ କଥାଟା ହେଉଛି ଯେ ରାଜ୍ୟର ନେତୃତ୍ୱ ବି ଅଛନ୍ତି, ପୂର୍ବତନ ଅଭିଜ୍ଞ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଆମେ ସବୁ ସ୍ତରରେ ରହିଛେ, ସମାଜର ସବୁ ସ୍ତରର ଲୋକ ଅଛନ୍ତି, ସରକାରକୁ ଚେତେଇ ଦେବେ।
ଓକେ,
ତେଣୁ କଥାଟା ହେଉଛି ଜନବିରୋଧୀ କାମ କଲାଭଳିଆ କୌଣସି ପଦକ୍ଷେପ ନେବେନି।
ଓକେ,
ଗୋଟିଏ ବୋନ୍ ଅଫ୍ କଣ୍ଟେନସନ୍ ହେଉଛି ବିଏସ୍କେୱାଇ କାର୍ଡ଼ ଚାଲିବ ନା ଆୟୁଷ୍ମାନ ଯୋଜନା ଅଛି।
ଆୟୁଷ୍ମାନ ଯୋଜନା
ଆୟୁଷ୍ମାନ ଯୋଜନାର ଯେଉଁ ଭଲ ଜିନିଷ, ବିଏସ୍କେୱାଇ କାର୍ଡ଼ର ଯାହା ଭଲ ଜିନିଷ, ନିଶ୍ଚିତ ଭାବରେ ରିଭ୍ୟୁ କରିକିରି ସେ ଲୋକଙ୍କର ସ୍ୱାର୍ଥରେ ଯେଉଁଟା ଭଲ ହେବ ନିଶ୍ଚିତ ଭାବେ ସେ କରିବେ। ଯଦି ଆୟୁଷ୍ମାନ ଯୋଜନା ଆରମ୍ଭ କରିବାର ଅଛି, ସିଏ କିଛି ଟାଇମ୍ ପିରିୟଡ଼ ନେବେ, ନେଇକିରି କାର୍ଯ୍ୟକାରୀ କରିବେ ମୋତେ ଲାଗୁଛି ଯାହା। ଆଉ ବିଏସ୍କେୱାଇ କାର୍ଡ଼ ନେଇକିରି ଏବେ ଜଷ୍ଟ ସରକାର ଆସୁ ଆସୁ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ସେଇଟାକୁ ଅଲରେଡ଼ି ପ୍ରଶାସନ ତରଫରୁ ମାନେ ହେଲ୍ଥ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଇଏ କରିଦେଇଛନ୍ତି।
ଯାହାର କ୍ଲାରିଟି ମଧ୍ୟ, ହଁ, ଓକେ, କ୍ଲାରିଟି ଦେଇଛନ୍ତି, ୟେସ୍,
ତେଣୁ କ୍ଲାରିଫିକେସନ୍ ଅଛି। ଗୁଡ଼ାଏ ଜିନିଷ ଦେଖନ୍ତୁ, ଅନେକ ସ୍କିମ୍ ଯେଉଁଟା ବିଗତ ସରକାର କରିଥିଲେ, ଏ ସରକାର ସେଇଟା ନିଶ୍ଚୟ ରିଭ୍ୟୁ କରିବେ।
ଯଦି ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ କୌଣସି ପ୍ରୋବ୍ଲେମ୍ ଅଛି, ତାକୁ ଆଉ କ'ଣ କ'ଣ ଭଲ କ୍ୱାଲିଟେଟିଭ୍ କରାଯାଇପାରିବ, ଆହୁରି କ'ଣ ନୂଆ ଭ୍ୟାଲ୍ୟୁ ଆଡ଼ିସନ୍ କରାଯାଇପାରିବ, ସେଇଟା ନିଶ୍ଚୟ ଦେଖିବେ। ତେଣୁ ଗୋଟେ ଲୋକଙ୍କ ଭିତରେ କୌଣସି ଆଶଙ୍କା ରହିବନି। ମୋର ମତ ହେଉଛି, କାଲିଠୁ ନୂଆ ସରକାର ଆସିଲାଠୁ let them give some time. ନୂଆ ସରକାର କିଛି ସମୟ ଦିଆଯାଉ, 6 ମାସ ବର୍ଷେ ସେମାନେ ଇଣ୍ଡିପେଣ୍ଡେଣ୍ଟଲି କରନ୍ତୁ, ତାପରେ ଆମେ କ'ଣ ରିଆକ୍ଟ କରିବା। ସରକାର ଯଦି ଭୁଲ ରାସ୍ତାରେ ଯାଉଛନ୍ତି, ଆମେ ନିଶ୍ଚୟ ଠିକ ରାସ୍ତାକୁ ଆଣିବା।
ସାର୍ କହିଲେ ମର୍ଣ୍ଣିଂ ସକାଳ
ମୁଁ ଭାବୁଛି ଶ୍ରୀରାମ ଭାଇ ମୋ ସାଙ୍ଗରେ ରାଜି ହେବେ।
କେମିତି ରହିବ? ପ୍ରଥମରୁ ଯଦି ଆଲୋଚନା ଏବଂ ତାଙ୍କ ଭିତରେ ସବୁବେଳେ ରହିବ ଯେ ଏଥିରୁ ଟାଣିଲେ ସେଥିରୁ ଟାଣିଲେ, ଅନ୍ତତଃ ପ୍ରଥମ କିଛି ମାସ ତାଙ୍କୁ ସୁଯୋଗ ଦିଆଯାଉ, ସ୍ପେସ୍ ଦିଆଯାଉ, କ'ଣ ସେମାନେ କରୁଛନ୍ତି ଦେଖିବା। କିନ୍ତୁ ତା ସହିତ ଗୋଟେ ବଡ଼ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ଅନେକ ଦଳରେ ଯଦି ଗୋଷ୍ଠୀ କନ୍ଦଳ ରହୁଛି, ବିଜେପିରେ ବି ଗୋଷ୍ଠୀ କନ୍ଦଳ ଅଛି, ତାକୁ କିଭଳି ଭାବରେ ଆଗକୁ ନେଇକି କାର୍ଯ୍ୟ କରିବା କେତେ ଚ୍ୟାଲେଞ୍ଜିଂ ରହିବ, ସେ ଦିଗକୁ ନେଇ ଚର୍ଚ୍ଚା କରିବା। ଓଡ଼ିଶାରେ ଆରମ୍ଭ ହେଲା ବିଜେପି ସରକାର, ଓଡ଼ିଶାରେ ମୋହନ ସରକାର। ଲଗାତାର ଭାବରେ ଆମେ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା କରୁଛେ, କିନ୍ତୁ ପ୍ରଥମ ପାଳିରେ ବା ପ୍ରଥମ ସରକାରରେ ଅନେକ ଦିଗକୁ ନେଇ ଆମେ ଚର୍ଚ୍ଚା କରୁଛେ। କ'ଣ କ'ଣ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, କେଉଁ କେଉଁ ଦାୟିତ୍ୱ ସେମାନେ ନିର୍ବାହ କରିବେ ଏବଂ ଆସନ୍ତାକାଲି ସେ ଦିଗକୁ ନେଇ ମଧ୍ୟ ସ୍ପଷ୍ଟତା ଆସିଯିବ। ଯେଉଁ 8 କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, କେଉଁ ବିଭାଗ ଦିଆଯାଉଛି, କେଉଁ ଦାୟିତ୍ୱ ଦିଆଯାଉଛି, ତାକୁ ନେଇ ମଧ୍ୟ ଟିକେ ଆଲୋଚନା କରିବା ଯେ ପ୍ରକୃତରେ ଶ୍ରୀରାମ ବାବୁ, ଆପଣ କ'ଣ ଆନାଲିସିସ୍ କରୁଛନ୍ତି? 8 କ୍ୟାବିନେଟ ଏବଂ 5 ରାଷ୍ଟ୍ରମନ୍ତ୍ରୀ ଭାବରେ ଯେତେବେଳେ ସେମାନେ ଶପଥ ନେଉଛନ୍ତି, କେଉଁ ବିଭାଗ କାହାକୁ ଦିଆଯାଇପାରେ, ଆପଣ ଆନାଲିସିସ୍ କ'ଣ କରୁଛନ୍ତି?
ବିଭାଗ ଦେବା ତ that is prerogative of Chief Minister. ମୁଁ ଭାବୁଛି ତାଙ୍କର ଯେଉଁ ମାର୍ଗଦର୍ଶକ ମଣ୍ଡଳୀ ରାମ ମନ୍ଦିର ପାଖରେ ବସିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଠିକ୍ ମାର୍ଗଦର୍ଶନ କରି ବାଣ୍ଟିବେ ବିଭାଗ। ଏକ୍ସପିରିଏନ୍ସ ଲୋକ ସବୁଠୁ ମନମୋହନ ବାବୁ। ମନମୋହନ ବାବୁ ଦୁଇ ଦୁଇ ଥର, ତିନି ତିନି ଥର ପ୍ରେସିଡେଣ୍ଟ ହେଇଛନ୍ତି, ରାଜ୍ୟସଭା ସଦସ୍ୟ ଥିଲେ, ରେଭିନ୍ୟୁ ମିନିଷ୍ଟର ଥିଲେ।
ନେତୃତ୍ୱରେ ଓଡ଼ିଶା କ'ଣ ଦେଖିଛି ତାହା ସମସ୍ତେ
ଜାଣିଛନ୍ତି। ନାଇଁ, ଯେଉଁ ଫ୍ଲଡ୍ ଟାଇମ୍ରେ ଯେଉଁଭଳି ସେ ମ୍ୟାନେଜମେଣ୍ଟ କରିଛନ୍ତି ନ୍ୟାଚୁରାଲ କାଲାମିଟି ସମୟରେ, ଦ୍ୟାଟ୍ ସମସ୍ତେ ଦେଖିଛନ୍ତି। ଆଚ୍ଛା, ସିଏ ବି ଗୋଟେ ୱେଲ୍ ଏକ୍ସପିରିଏନ୍ସ ପର୍ସନ୍, ତାଙ୍କର ରହିବ ସେଠି ଇଏ। କନକ ବର୍ଦ୍ଧନ ସିଂହ, ତାଙ୍କର ଏକ୍ସପିରିଏନ୍ସ ଅଛି। ଆସେମ୍ବଲି ଭିତରେ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ସୁରଜ ଯେଉଁ ଇଏ ଅଛନ୍ତି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏମାନଙ୍କର ସବୁ ବିଭିନ୍ନ ଇଏ ଉପରେ ଦକ୍ଷତା ଅଛି। ତେଣୁ ନୂଆ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏମାନେ କ୍ୟାରି କରିବେ ଏବଂ ପଲିସି ଡିସିସନ୍ will be ଯାହା ହେବ, ଯେଉଁଠି ମାର୍ଗଦର୍ଶକମାନେ କରିବେ ସେ ଠିକ୍ କରିବେ। ଆଉ ଆମେ ଆଶା ରଖିବା ଏଇଟା ପ୍ରୋ ପିପୁଲ୍ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ହେବ। ଏବଂ ଏଠି ଏମାନେ ଯେଉଁମାନେ RSS, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ABVP, ବିବିଧ କ୍ଷେତ୍ରର ଲୋକ ଏମାନେ ଜଗିବେ, ଏମାନେ ଜଗିବେ। ଦୋ ବର୍ତ୍ତମାନ କୁହାଯାଉଛି ଉତ୍ତରପ୍ରଦେଶରେ ହାରିବାର କାରଣ ହେଉଛି ମହାରାଷ୍ଟ୍ରରେ RSS ଲୋକ ସାଇଲେଣ୍ଟ ହେଇଗଲେ, କାରଣ JP Nadda କହିଲେ ଏ ଆମର RSSର ଆବଶ୍ୟକତା ନାହିଁ, ଗେରୁଆ ଆମ ରଙ୍ଗ ନୁହଁ, ଏଇଭଳିଆ ନେଗେଟିଭ୍ କମେଣ୍ଟ ଦେଲା ପରେ
ତାର ଇମ୍ପାକ୍ଟ କ'ଣ
ଇମ୍ପାକ୍ଟ ପଡ଼ିଲା। କିନ୍ତୁ ଏଠି RSS କେବେ ଗୋ ସ୍ଲୋ ହେବ ନାହିଁ, କାରଣ ଏମାନେ ପଇସା ନିଅନ୍ତିନି, ତାଙ୍କର ଆବଶ୍ୟକତା ନାହିଁ ପଇସା, ଏମାନେ ଦେଶ ପ୍ରେମରେ ଉଦ୍ବୁଦ୍ଧ। ତେଣୁ ସେମାନେ ବୁଲି ବୁଲି ଲୋକଙ୍କୁ ଘରୁ ଡାକିକି ଆଣିକି ଭୋଟ ଦିଏ ବୋଲି କହନ୍ତି ଏବଂ ଜଗନ୍ତି। ଯେଉଁ ମୁଁ ଏବେ କହୁଥିଲି ଯେ ବିଜେଡ଼ିର ସେଇ ପ୍ରକାର ଗୋଟେ ଗ୍ରୁପ୍ ନଥିଲା, ତେଣୁ ତାଙ୍କର ଯେଉଁମାନେ ଥିଲେ ସରପଞ୍ଚ ନେଇକି ଉପର ପର୍ଯ୍ୟନ୍ତ ମନମାନି କଲେ। ଆମେ ତ 100 କେଇଟା ପଞ୍ଚାୟତରେ ଷ୍ଟଡି କଲୁ, ସେ ଲୋକମାନେ କହୁଛନ୍ତି ତାଙ୍କରି ଭାଇ, ସରପଞ୍ଚର ଭାଇ, ସେଠି ଯିଏ ବିଜୁ ଜନତା ଦଳର ଅଛି, ଯୁବ ଜନତା ତା ଭାଇ ରିଲେସନ୍, କହୁଛନ୍ତି ଏଇମାନେ ଏ କରୁଛନ୍ତି। ତ ଗୋଟେ ନେଗେଟିଭ୍ କେମିତି ତାଙ୍କ ବନ୍ଧୁମାନଙ୍କ ଭିତରେ ବି, ତାଙ୍କ କିଥ୍ ଆଣ୍ଡ କିନ୍ ଭିତରେ ଡେଭଲପ୍ ହେଇଥିଲା। ଯଦି ସେଇ ରାସ୍ତାରେ ବିଜେପି ଗଲା, ପୁଣି ବିଜେଡ଼ିର ଦଶା ଭୋଗିବ।
ତୃଣମୂଳ ସ୍ତରରେ ଜଣକୁ ସର୍ବେସର୍ବା କରିଦେଲେ
ଆଉ ଗୋଟେ କଥା ହେଉଛି, ଏଠି ମନ୍ତ୍ରୀରେ ବହୁତ ନେଇନାହାନ୍ତି, କାଳେ କେତେବେଳେ ଅସନ୍ତୋଷ ଭାବୁଛି। ମନେ କରାଯାଉ ବୁଲୁ ପ୍ରଧାନ, ସାରଦା ପ୍ରଧାନ, ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଜିତିଛି ଏବଂ ସେ ଭଲ ପିଲାଟି, ସେ ବହୁତ ସଂଘର୍ଷ କରିକି ଆସିଲା। ସେ କାହାକୁ ଭାଙ୍ଗିଲା, କାହାର ଗଡ଼ ଭାଙ୍ଗିଲା, ପ୍ରତାପ ଜେନାଙ୍କ ଗଡ଼କୁ। ଆଉ ସେ କେନ୍ଦ୍ରାପଡ଼ାରେ ସେ ଯେଉଁ ନାୟକ ଆସିଲେ, ଆକୁ ହରେଇକିରି ଅତନୁ ସବ୍ୟସାଚୀ, ତାଙ୍କୁ ବି କରିବାର ଥିଲା। ଏମିତି ବହୁତ ଜାଗାରେ ଅଛି। ଆକାଶ ଦାସ ନାୟକ, ସିଏ
ନିହାତି ଭାବରେ ଆମେ ଦେଖିଛେ ବିଜେପି କ୍ୟାଣ୍ଡିଡେଟ୍ ମାନେ
ଅନ୍ୟ ଜିଲ୍ଲାରେ ମଧ୍ୟ
ବିଜେଡିର ଗଡ଼କୁ ଧସେଇ ପଶିବା ଏବଂ ଟାଣୁଆ ନେତାମାନଙ୍କୁ ହରେଇବା ସେମାନଙ୍କ ପାଇଁ ଏତେ ସହଜ ନଥିଲା। ଏବଂ ଯେତେବେଳେ ଆଜି ମୋହନ ସରକାର ଆରମ୍ଭ ହେଉଛି, ଅନ୍ତତଃ ଆମେ ସେ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ସୁଦର୍ଶନ ବାବୁ, ଯେଉଁ କଥାର ଆଭାସ ଶ୍ରୀରାମ ବାବୁ ଦେଉଥିଲେ ଯେ ତୃଣମୂଳ ସ୍ତରରେ ଜଣକୁ ଯଦି ସର୍ବେସର୍ବା କରିଦେବା, ତାହେଲେ ହୁଏତ ଯେଉଁ ଦଶା ବିଜେଡି ଭୋଗିଲା, ଅନ୍ତତଃ ବିଜେପି ସେ ଭୁଲ କରିବ ନାହିଁ। କାରଣ କ୍ଷମତାରେ ଆସିବା ଏବଂ କ୍ଷମତାରେ ପରିବର୍ତ୍ତନ ହେବା ଜନତା ଜନାର୍ଦ୍ଦନ ହିଁ ଡିସାଇଡ୍ କରନ୍ତି, କିନ୍ତୁ କର୍ମୀ କିଭଳି ଭାବରେ କାମ କରୁଛନ୍ତି ତାର ବି ଗୋଟେ ବଡ଼ ଫ୍ୟାକ୍ଟର ହୁଏ। ଆପଣ ଆକୁ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ ନଳିନୀ, ଗୋଟେ ହେଉଛି ବିଜେଡି ସରକାର ଆଉ ବିଜେଡି ଦଳ ଷ୍ଟ୍ରାଟେଜିକ୍ ବହୁତ ମିଷ୍ଟେକ୍, ବହୁତ ଭୁଲ କରିଥିଲେ। ଯେଉଁଟା ଭୁଲ ଆପଣଙ୍କ ତୃଣମୂଳ ସ୍ତର ଯେମିତି କହିଲେ ଶ୍ରୀରାମ ଭାଇ, ତଳ ସ୍ତରରେ ଯେଉଁମାନେ ଗ୍ରାସରୁଟ୍ ସରପଞ୍ଚ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ସେଇ ସ୍ତରରେ ସିଏ ଯେଉଁ କର୍ମୀମାନେ ଦଳ ପାଇଁ ଆନୁଗତ୍ୟ ରଖି କାମ କରିବା କଥା, କେଉଁଠି ନା କେଉଁଠି ସେମାନେ ଭୁଲ କରିଛନ୍ତି। ଆଉ ପ୍ରଶାସନକୁ ସେ ଭାବିଲେ ଯେ ଆମ ଛଡ଼ା ଆଉ କିଏ ପୃଥିବୀରେ ଆସିପାରିବନି, ଏ ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ଆମେ ବାରମ୍ବାର ଜିତିବୁ। ଏଥର ବି ଓଭର କନଫିଡେଣ୍ଟ ହେଇଗଲେ ଏବଂ ସେମାନେ ଯେଉଁ କାମ କରିବା କଥା ସିରିୟସ୍ ହେଇକିରି, କିଏ ଗୋଟେ କ'ଣ କହିଲେ ବି ଗୁରୁତ୍ୱ ଦେଲେନି। ସିଏ ମାନେ ଗୋଟେ ପଟେ ଅଫିସର ମାନଙ୍କର କାମ, ଅନ୍ୟପଟେ ଦଳର ନେତା, ଏ ଉଭୟ ଯେଉଁ କାମରେ ସମନ୍ୱୟ ରହିବା କଥା, ସେ ବରଂ ପରସ୍ପରକୁ ଇଏ ସିଏ କହିଲା ଅଫିସର ମାନେ କାମ କରୁଛନ୍ତି, ଇଏ କହିଲେ କର୍ମୀ ମାନେ କାମ କରୁଛନ୍ତି, ପରସ୍ପର ମାନେ ଆଲିଗେସନ୍ ଆଣିଲେ। ତେଣୁ ଏସବୁ କଥା ନିଶ୍ଚିତ ଭାବରେ ନୂଆ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ସିଏ ଗ୍ରାସରୁଟ୍ ମାନେ ବାସ୍ତବତା, ତୃଣମୂଳ ସ୍ତର ବାସ୍ତବତା ସେ ନିଜେ ଜାଣିଛନ୍ତି। ଏଇ ଗତ ନିର୍ବାଚନ ସମୟରେ ସେ ଯେଉଁଭଳି ଗାଁ ଗାଁ ବୁଲି ପ୍ରଚାର କରୁଥିଲେ, ଯେଉଁଭଳି ଭାବରେ ଅଫିସରମାନଙ୍କ ସହିତ କନଫ୍ରଣ୍ଟେସନ୍ କରୁଥିଲେ, ସେଥିରୁ ସେ ନିଜେ ବହୁତ ଅଭିଜ୍ଞ। ସେ ଚାରିଥର ବିଧାୟକ ହେଇଛନ୍ତି ଆଉ ସରପଞ୍ଚ ଥିଲେ 97ରୁ 2000 ଯାଏଁ। ସେ ତୃଣମୂଳ ସ୍ତରରେ କ'ଣ ବାସ୍ତବତା ସବୁ ଭଲ ଭାବରେ ଜାଣିଛନ୍ତି। ତେଣୁ ମୋତେ ଲାଗୁନି ତାଙ୍କ ପାଇଁ ଏତେ କଷ୍ଟ ହେବ। ସରକାରୀ ପ୍ରଶାସନଙ୍କ କଳକୁ ମାନେ ଗୋଟେ ଆକ୍ଟିଭେଟ୍ କରିବା, ତାକୁ ପୁଣି ପଟରେ ପକେଇବା, ଯେଉଁ ସିଷ୍ଟମ ସାଙ୍ଗରେ ଗୋଟେ ଦଳ ନିଜ ଜଣେ ନେତାଙ୍କର ମାନେ ନିରଙ୍କୁଶ ଭାବେ ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିଲା, ତାକୁ ଫେରେ ନୂଆ ସିଷ୍ଟମ ସାଙ୍ଗରେ ମାନେ କ'ଣ ନୂଆ ପଟିରେ ପକେଇବା, ନୂଆ ସିଷ୍ଟମ ଭିତରକୁ ଆଣିବା, ତାକୁ ଏତେ କଷ୍ଟ ହେବନି। 6 ମାସ, 5-6 ମାସ ଲାଗିବ। ତେଣୁ ମୋତେ ଲାଗୁଛି ନୂଆ ମୁଖ୍ୟମନ୍ତ୍ରୀ ଅନେକ ଦଳ ଯଦି ବିଜେପି ଶୀର୍ଷ ନେତୃତ୍ୱ ବାଛୁଛନ୍ତି, ଅନେକ ଦୃଷ୍ଟିରୁ ଚିନ୍ତା କରି ବାଛୁଛନ୍ତି। ଯେଉଁ ପ୍ରଶ୍ନ ଆପଣ ଉଠାଉଥିଲେ, ଦଳର ସବୁ ନେତା, କର୍ମୀ, ଅଭିଜ୍ଞ ଯୁବ ନେତୃତ୍ୱକୁ ସାଙ୍ଗରେ ନେଇକରି ଦଳକୁ, ଉଭୟ ଦଳ ଆଉ ସରକାର ଭିତରେ ସମନ୍ୱୟ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ଦଳ ଯଦି ଶାସନରେ ରହିଲା, ନିଶ୍ଚୟ ତାଙ୍କର ନିଜ ପ୍ୟାରେଣ୍ଟ ଅର୍ଗାନାଇଜେସନ ପ୍ଲସ୍ ଶାସନ ଭିତରେ ସମନ୍ୱୟ ରହିଲେ ହିଁ ଆଗକୁ ବଢ଼ିପାରିବେ।
ଏବଂ ସେ ସମନ୍ୱୟ ମଧ୍ୟ ଆମେ ମାଝୀଙ୍କ ପାଖରେ, ମୋହନ ମାଝୀଙ୍କ ପାଖରେ ଦେଖିଛୁ। କାରଣ ଯେତେବେଳେ ସମସ୍ତଙ୍କର ଗୋଷ୍ଠୀ ଥାଏ, ସିଏ ଗୋଷ୍ଠୀରୁ ଉର୍ଦ୍ଧ୍ୱରେ ଥାନ୍ତି, ସବୁ ଗୋଷ୍ଠୀ ସହିତ ତାଙ୍କର ବହୁତ ଭଲ। ଏବଂ ସାର୍ ଯେମିତି ଆପଣ କହିଲେ ଗୁରୁଜୀ, ସାର୍ରୁ ସିଧା ସିଏମ୍ ଯାତ୍ରା ତାଙ୍କ ପାଇଁ ବି ଏତେ ସହଜ ନଥିଲା।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସିଏ ପୁରା ଅଭିଜ୍ଞତା ଅଛି। ଗୁରୁଜୀ ଥିଲେ, ସରପଞ୍ଚ ଥିଲେ, ତା ପୂର୍ବରୁ ସମିତି ସଭ୍ୟ କଣ୍ଟେଷ୍ଟ ବି କରିଥିଲେ, ଚାରିଥର ବିଧାୟକ ହେଇଛନ୍ତି, ବିଧାୟକ କ୍ୟାଣ୍ଡିଡେଟ୍ ହେଇକରି ବି ପରାସ୍ତ ହେଇଛନ୍ତି, ଫେରେ ବିଧାୟକ ହେଇଛନ୍ତି, ମୁଖ୍ୟ ସଚେତକ ଥିଲେ ବିରୋଧୀ ଦଳର, ଶାସକ ଦଳର ସଚେତକ ଥିଲେ ଯେତେବେଳେ ମିଳିତ ସରକାର ବେଳେ ବିରୋଧୀ ଦଳର ସଚେତକ ହେଲେ, ମୁଖ୍ୟ ସଚେତକ ହେଲେ। ଦଳ ସହିତ ସମନ୍ୱୟ ଆମେ ଦେଖିଛୁ, ବିଧାନସଭାରେ ଯେଉଁ କଥା ସବୁ ଉଠିଲା, ବିଧାନସଭା ନେଇକରି ଫେରେ ଦଳ ଅଫିସକୁ ଯାଇକରି ପ୍ରେସ୍ କନଫରେନ୍ସ ବି କରନ୍ତି ମୋହନ ମାଝୀ। ତେଣୁ ଏସବୁ କଥା ଆପଣ 5 ବର୍ଷ ଭିତରେ ତାଙ୍କ
ଏବଂ ତାର ଝଲକ ବି ଆଜି ସକାଳୁ ଆମେ ସାଧାରଣ ଜନତାଙ୍କ ପାଖକୁ ଯିବା, ଯେଉଁ କଥାର ଆଭାସ ମଧ୍ୟ ଶ୍ରୀରାମ ବାବୁ ଉଠାଉଥିଲେ ଯେ ଗୋଟେ ବସ୍ତିକୁ ଯିବା, ବସ୍ତିର ଲୋକମାନଙ୍କ ସହିତ ନିଜ ଲାଙ୍ଗୁଏଜରେ କଥା ହେବା, ତାଙ୍କ ସମସ୍ୟା ବୁଝିବା, ଇଏ ଗୋଟେ ସହଜ କଥା ନୁହେଁ।
ଏକ୍ଜାକ୍ଟଲି ତାଙ୍କୁ ଯିଏ ୱାଚ୍ କରୁଥିବ,
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଅନ୍ତତଃ ଆମେ ଆଶା କରିବା ଯେ ଆଗାମୀ ସମୟରେ ଓଡ଼ିଶା ଗୋଟେ ପ୍ରୋ ପିପୁଲ ଗଭର୍ଣ୍ଣମେଣ୍ଟର କଥା, ଯେଉଁ କଥା କହୁଥିଲେ ଶ୍ରୀରାମ ବାବୁ, ତା ମଧ୍ୟ ଦେଖିବା। ଆମେ ମଧ୍ୟ ସେଇ ପଜିଟିଭ ଆଶାରେ ଆଶା କରିବା ଯେ ପ୍ରକୃତରେ ଓଡ଼ିଶାବାସୀ ଗୋଟେ ଭଲ ସରକାର ପାଆନ୍ତୁ। ଏବଂ ଆରମ୍ଭ ହୋଇସାରିଛି ବିଜେପି ସରକାର, ଆରମ୍ଭ ହୋଇସାରିଛି ମୋହନ ସରକାର। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।